ନମସ୍କାର। ଆଜି ମିଛ ମହାତ୍ମାର ଦଶମ ଅଧ୍ୟାୟ। ଗଲା ଅଧ୍ୟାୟରେ ମୁଁ କହିଥିଲି ଯେ ହାଇକୋର୍ଟରେ କେମିତି ମୁଁ ଯାଇକି ନିଜକୁ ଆତ୍ମସମର୍ପଣ କରିଥିଲି ଏବଂ 10 ନମ୍ବର କୋର୍ଟରେ ଯାଇ ବସିଥିଲି। ତା ଭିତରେ ମୋତେ ମିଶାଇ 6 ଜଣ ଥିଲେ। 2 ଜଣ ଜଜ୍ ଆସି କୋର୍ଟ ରୁମ୍ରେ ବସିଥିଲେ। ଅନ୍ୟ 5 ଜଣଙ୍କୁ ତାଙ୍କର ଯାହା ସବୁ ଅଭିଯୋଗ ଥିଲା, ଜଜ୍ ପଚାରିଲେ, ତମେ ମାନେ ତୁମର ଆଇଡେଣ୍ଟିଟି କାର୍ଡ଼ ଆଣିଛ କି, ଯେ ତମେ ସେଇ ଲୋକ? ତେଣୁ ଯଦି ନ ଆଣିଛ, କାଲି ନେଇକି ଆସ, ତୁମର କଥା ବିଚାର କରାଯିବ। କିନ୍ତୁ ମୁଁ ଯେଉଁ ଶେଷ ଲୋକଟି ବସିଥିଲି, ମୋତେ ପଚାରିଲେ, ଆରେ ବାବୁ, ତୁମର କ'ଣ ଅଭିଯୋଗ ଅଛି, କ'ଣ କମ୍ପ୍ଲେନ୍ ପାଇଁ ଆସିଛ? ବର୍ତ୍ତମାନ ତ କୋର୍ଟ ଷ୍ଟ୍ରାଇକ୍ରେ ଆଡ଼ଭୋକେଟ୍ ମାନେ ଅଛନ୍ତି। ମୁଁ ତାକୁ କହିଥିଲି ସ୍ପଷ୍ଟ ଭାବରେ ଯେ ମୁଁ I am Doctor Bibudh Ranjan. ଏଇ ନାଁଟା ଶୁଣିଲା ମାତ୍ରେ ଜଜ୍ ସାଙ୍ଗେ ସାଙ୍ଗେ କହିଲେ, ଏ ତମେ ଯେ ସେଇ ମିଛ ମହାତ୍ମା ବହି ଲେଖିଛ? ମୁଁ କହିଲି, ଆଜ୍ଞା। ସେ ଓଡ଼ିଆରେ ସ୍ପଷ୍ଟ କହିଥିଲେ, ଆରେ ବାବୁ, ତମେ ମାନେ ଏମିତି କାହିଁ ବହି ଲେଖୁଛ, ଆମମାନଙ୍କୁ ବି ହଇରାଣରେ ପକେଇ ଦେଉଛ? ମାନେ ତାଙ୍କର କହିବାର କଥା ଥିଲା ଯେ ଆମେ ଏଇ କେସ୍ରେ କ'ଣ ନିଷ୍ପତ୍ତି ନେବୁ, ଆମେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛୁ, କାରଣ ଗାନ୍ଧୀଙ୍କ ଉପରେ ବହି ତ ସ୍ୱାଭାବିକ ଜଜକୁ ମଧ୍ୟ 10 ଥର ଭାବିବାକୁ ପଡ଼ିବ। କାରଣ ଓଡ଼ିଶା ସରକାର ମୋତେ ଗୋଟେ ଅପରାଧୀ ହିସାବରେ ଦୀର୍ଘ 3 ମାସ ଧରି କ୍ରାଇମବ୍ରାଞ୍ଚ ଦ୍ୱାରା ମୋତେ ଧରିବାକୁ, ବାନ୍ଧିବା ପାଇଁ ଗୋଡ଼ଉଛନ୍ତି। ମୁଁ କହିଲି, ଆଜ୍ଞା ହଁ, ମୁଁ ସେଇ ଅଥର, ମୁଁ ଲେଖିଛି, କିନ୍ତୁ I am basically a banker and author. ମୁଁ ମଧ୍ୟ ଗାନ୍ଧିଜୀଙ୍କ ଉପରେ PhD କରିଛି। ଗାନ୍ଧିଜୀଙ୍କ ବିଷୟରେ ଏମିତି ଦେଖିବାକୁ ଗଲେ ଯଦି କିଏ ଅଧିକା କହିପାରିବ, ଜାଣିପାରିବ, ସିଏ ହେଲା ମୁଁ। ଆକ୍ଚୁଆଲି ଏମିତି ଗାନ୍ଧିଜୀଙ୍କ ବିଷୟରେ ପିଲାବେଳୁ ଆମକୁ ବହୁତ ପଢ଼େଇ ଦିଆଯାଇଛି। ଗାନ୍ଧୀ ଥିଲେ ଭାରି ଅହିଂସାର ପୂଜାରୀ, ରଘୁପତି ରାଘବ ରାଜାରାମ ସେ ଲେଖିଥିଲେ, ତାଙ୍କ ପାଇଁ ଦେଶ ସ୍ୱାଧୀନ ହେଲା। ଏତିକି ହେଲା ଆମର ଗାନ୍ଧିଜୀଙ୍କ ଉପରେ ଜ୍ଞାନ। ମୋର ବୋଲି ନୁହଁ, ଭାରତବର୍ଷର 140 କୋଟି ଲୋକଙ୍କ ଭିତରୁ ବୋଧେ 139 କୋଟି ଲୋକଙ୍କର ଏଇ ଜ୍ଞାନ ହିଁ ଆମକୁ ପଢ଼େଇ ଦିଆଯାଇଛି, ଶିଖେଇ ଦିଆଯାଇଛି, ଏହା ହିଁ ପିଲାବେଳୁ ଘୋଷେଇକି ପିଆଇ ଦିଆଯାଇଛି। ତେଣୁ ଆମେ ଗାନ୍ଧିଜୀଙ୍କୁ ଗୋଟେ ମହାତ୍ମା ହିସାବରେ ନେଇଛୁ। ତେଣୁ ମୁଁ ସ୍ୱାଭାବିକ ଭାବରେ ଯେତେବେଳେ ଗାନ୍ଧିଜୀଙ୍କ ଉପରେ ଗବେଷଣା କରିଥିଲି PhD ପାଇଁ, ଅନେକ ତଥ୍ୟ ପାଇଥିଲି, ଯେଉଁ ତଥ୍ୟ ପାଇ ମୁଁ ନିଜେ ବିଚଳିତ ହୋଇଥିଲି, ବ୍ୟସ୍ତ ବିବ୍ରତ ହୋଇଥିଲି। କାରଣ ମୋ ଆଖି ଆଗରେ ଗୋଟେ ମହାତ୍ମାର ଯେଉଁ ମୂର୍ତ୍ତି ତିଆରି ହେଇଥିଲା, ସେ ମୋ ଆଖି ଆଗରେ ଭୁଷୁଡ଼ି ଯାଉଥିଲା। ସେ ଆଦୌ ଯେ ମହାତ୍ମା ନଥିଲେ, ବରଂ ମୋ ଭାଷାରେ ସେ ଜଣେ ଶୈତାନ ଥିଲେ, ଏକୁ ମୁଁ ଆଜି ସ୍ପଷ୍ଟ ଭାବରେ କହିପାରୁଛି। ତେଣୁ ମୁଁ ଚୁପଚାପ ଛିଡ଼ା ହେଲି। ଜଜେସ୍ ମାନେ ସେତେବେଳେ କହିଥିଲେ, ଆଚ୍ଛା ହଉ, ଠିକ୍ ଅଛି। ମୋତେ କିନ୍ତୁ ମୋର ଭୋଟର କାର୍ଡ଼ କି ଆଇଡେଣ୍ଟିଟି କାର୍ଡ଼ କିଛି ମାଗିନଥିଲେ। ତା ପ୍ରଭୁ ଜଗନ୍ନାଥଙ୍କର ଲୀଳା ହେଇପାରେ ବା ସେମାନେ ସେତିକି କନଭିନ୍ସ ହେଇପାରନ୍ତି। ମୁଁ ତ ସବୁ କିଛି ଛାଡ଼େ ମୋ କାଳୁ ଉପରେ, କାରଣ ଏଇ ଯେଉଁ ଦୀର୍ଘ 3 ମାସର ଯେଉଁ ଖେଳ, ଏ ସବୁ କାଳୁ, ଆ ପଛରେ କାଳୁ। ସେଇ ତମକୁ ପ୍ରୋତ୍ସାହିତ କରିକି, ତମ ଭିତରେ ଉତ୍ସାହ ଉଦ୍ଦୀପନା ଭରିକି ମିଛ ମହାତ୍ମା ଲେଖେଇବ, ସେଇ ପୁଣି ତମ ନାଁରେ କ୍ରାଇମବ୍ରାଞ୍ଚରେ କେସ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ସେଇ କ୍ରାଇମବ୍ରାଞ୍ଚ ତମକୁ ବାନ୍ଧିବା ପାଇଁ ଗୋଡ଼ଉଥିବ ସେଇ କାଳୁ ପାଇଁ, ମାନେ କାଳୁ ତା ପଛରେ ଅଛି, ପୁଣି ତମକୁ ରକ୍ଷା କରୁଥିବ ମଧ୍ୟ ସେଇ କାଳୁ। ଏସବୁ ହେଲା କାଳୁର ଲୀଳା। ଅନେକ ଲୋକ ଲୀଳା ଏବଂ ଖେଳା ଆ ଭିତରେ ପାର୍ଥକ୍ୟ ଜାଣିପାରନ୍ତିନି, କିନ୍ତୁ ଏଇ ଏପିସୋଡ଼ରେ ମୁଁ ସେ ଲୀଳାଟା କ'ଣ ତାକୁ ବର୍ଣ୍ଣନା କରି ରହୁନି। ପରବର୍ତ୍ତୀ କେଉଁ ସମୟରେ ଲୀଳା କାହାକୁ କୁହନ୍ତି ଅନେକ ଲୋକ ବୁଝନ୍ତିନି, କିନ୍ତୁ ଏସବୁ ହେଲେ ଜଗନ୍ନାଥଙ୍କର ଲୀଳା। ତେଣୁ ଦି ଜଜ୍ ଯାକ କହିଲେ, ଠିକ୍ ଅଛି, ଆମେ ଆପଣଙ୍କୁ 15 ଦିନ ପାଇଁ ରିଲିଫ୍ ଦେଉଛୁ ଏବଂ ତାଙ୍କ ପାଖରେ ଥିବା କ୍ଲର୍କକୁ ଡକେଇଲେ ଯେ ସରକାରଙ୍କ ପାଖକୁ ଚିଠି ପଠାଇ ଦିଅ ଯେ ଅତି କମରେ 15 ଦିନ ଯାଏଁ ବିବୁଧ ରଞ୍ଜନକୁ ଆରେଷ୍ଟ କରାଯାଇପାରିବ ନାହିଁ, ଆଉ ସରକାରଙ୍କ ତରଫରୁ ତାଙ୍କର କ'ଣ ତଥ୍ୟ ରଖିବା କଥା ସେ ରିଟିନ୍ ତଥ୍ୟ ଦେବେ, 15 ଦିନ ପରେ ତାରିଖ କୋର୍ଟକୁ ଆସିବେ। ଏବଂ ମୁଁ ସେଦିନ ଚାଲି ଆସିଥିଲି ଏବଂ ଆସିଲା ବେଳକୁ କୋର୍ଟ ବାହାରେ ବିଭୁ ତ୍ରିପାଠୀଙ୍କର ଯିଏ ଜୁନିୟର, ସେ କାର୍ ଧରି ମୋତେ ଅପେକ୍ଷା କରିଥିଲେ ଏବଂ ତାଙ୍କରି କାର୍ରେ ବସି ମୁଁ ସିଧାସଳଖ ସେଇଠାରୁ ଆସି ମୋର ଆଡ଼ଭୋକେଟ୍ ବିଭୁ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲି। ବିଭୁ ତ୍ରିପାଠୀ ମୋତେ ଖୁସିରେ ସ୍ୱାଗତ କରିଥିଲେ ଏବଂ କହିଲେ, ସାର୍, ଯାହା ହଉ, ଦୀର୍ଘ 3 ମାସ ପରେ ଆପଣ ଟିକେ ଆଜି ମୁକ୍ତ ହେଇଛନ୍ତି। ଆପଣ you just now celebrate this moment. ଏଇ ମୁହୂର୍ତ୍ତ ଗୁଡ଼ିକୁ ଆପଣ ଏଥର ଉପଭୋଗ କରନ୍ତୁ, ଭଲରେ ଯାଆନ୍ତୁ, ଗାଧେଇ ପାଧେଇ ଖାଇ ପିଇ ନିଜ ଘରେ ରୁହନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ।
ଆ ପରବର୍ତ୍ତୀ ଷ୍ଟେପ୍ସ ଆମେ କ'ଣ ନେବା, ଏନେ ତ 15 ଦିନ ପାଇଁ ଆମେ ରିଲିଫ୍ ମିଳିଛି, ଆମେ ପରବର୍ତ୍ତୀ ସମୟରେ କଥାବାର୍ତ୍ତା କରିବା। ଏବଂ ମୁଁ ସେଠାରୁ ଚାଲି ଆସିଥିଲି ମୋର ସାନ ଭଉଣୀ ଘରକୁ, 3 ନମ୍ବର ବସାକୁ, ୟୁନିଟ୍ 3ରେ ମୋ ସାନ ଭଉଣୀର ଘର, ସାନ ଭଉଣୀ ଭିଣେଇଙ୍କର। ମୁଁ ସେଇଠାକୁ ଚାଲି ଆସିଥିଲି, ଭାଇଙ୍କ ଘରକୁ ଯାଇନଥିଲି। ତଥାପି ସୁଦ୍ଧା କାଳେ କ'ଣ ଘଟଣା ଘଟିଯିବ କି ଦୁର୍ଘଟଣା ଘଟିଯିବ, ତେଣୁ ମୁଁ ଯାଇନଥିଲି। ଚାଲି ଆସି ମୋ ସାନ ଭଉଣୀ ଘରେ ରହିଥିଲି। ସେଠାରେ ଆଗ 2-4 ଦିନ ଖାଇ ପିଇ ଆରାମରେ ରହି ଟିକେ ଟିଭି ଦେଖିକି ଆଗ ରିଲାକ୍ସ ହେଇଗଲି। ଗୋଟେ ରିଲାକ୍ସ, ଯେମିତି ସତିକି ଗୋଟେ ବଡ଼ ଅପରେସନ୍ ମଧ୍ୟରେ ହେଇକି ମୁଁ ସେଥିରେ ଅପରେସନରେ ମୁଁ ସଫଳତା ପାଇଛି। ତେଣୁ ଆଗ 3-4 ଦିନ ରହିଲା ପରେ ବିଭୁ ତ୍ରିପାଠୀ ଫୋନ୍ କଲେ। ବିଭୁ ତ୍ରିପାଠୀଙ୍କ ଘରକୁ ମୋ ବଡ଼ ଭାଇ ଅଧ୍ୟାପକ ବିଶ୍ୱରଞ୍ଜନ, ମୁଁ ଯାଇଥିଲୁ। ସେଠି ଆମର ଆଲୋଚନା ହେଲା। ବିଭୁ ତ୍ରିପାଠୀ କହିଲେ, ନାଇଁ ସାର୍, ୟାପରେ ଆଉ ବିଶେଷ ବିପଦ ନାହିଁ, ଯାହା ହେଲେ ବି ଆମ ସପକ୍ଷରେ ଆସିବ। ଯେତେବେଳେ କୋର୍ଟ ପ୍ରଥମ ଇଏରେ ଦେଖାରେ 15 ଦିନ ରିଲିଫ୍ ଦେଇଛି, ୟାପରେ ଷ୍ଟ୍ରାଇକ୍ ବି କଲଅପ୍ ହେଇଯିବ, ଆମେମାନେ ସବୁ ଲଢ଼ିବୁ, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ଆମେ ଏତେ ଦିନ ଧରି ଯେହେତୁ ବ୍ୟାଙ୍କରୁ ମୁଁ ଛୁଟିରେ ରହିଲିଣି, ଆଉ ଛୁଟିରେ ରହିବାଟା ଠିକ୍ ହେବ ନାହିଁ। ତେଣୁ 15 ଦିନ ଅଛି ଯଥେଷ୍ଟ, ତେଣୁ ବ୍ୟାଙ୍କରେ ଜଏନ୍ କରିଯାଆନ୍ତୁ। ଭାଇ କହିଲେ, ଠିକ୍ କଥା, ମୁଁ ବି ବ୍ୟସ୍ତ ହେଲିଣି, 3 ମାସ ହେଇଗଲାଣି, ତେଣୁ ମୁଁ ବି ଚାହୁଁଛି ମୁଁ ବ୍ୟାଙ୍କକୁ ଚାଲିଯିବି, ବ୍ୟାଙ୍କରେ ଆଗ ଜଏନ୍ଟା ହେଇଯାଉ, କିଛି ଦିନ ତ ଫେରେ ହେଇଯିବ, ତାପରେ କ'ଣ ହେବ ଦେଖିବା। ତେଣୁ ଠିକ୍ ହେଲା ଯେ ଆସନ୍ତାକାଲି ସକାଳେ ଆମେ ଗୋଟେ ଟ୍ୟାକ୍ସିଟେ କରି ପୁରୀ ଯିବୁ। ଆଉ ବିଭୁ ତ୍ରିପାଠୀ କହିଲେ, ମୁଁ ପର୍ସନାଲି ନେଇକି ଆପଣଙ୍କୁ ବ୍ୟାଙ୍କରେ ଛାଡ଼ିବି, ଆପଣ ଜଏନ୍ କରିବେ ଏବଂ ଜଏନ୍ କଲା ପରେ ଯଦି ଆପଣ ସେଠି ପୁରୀରେ ରହିବାକୁ ଚାହିଁବେ ସବୁଦିନ ବ୍ୟାଙ୍କ ଯିବା ପାଇଁ, ତାହେଲେ ରହିଲେ ମୁଁ ଫେରି ଆସିବି, ଯାହା ନହେଲେ ଆମେ ଜଏନିଂଟା ଦେଇ ପୁନର୍ବାର ଏଇ 15 ଦିନ ପାଇଁ ଆଟଲିଷ୍ଟ ପୁଣି ଆମେ ଭୁବନେଶ୍ୱର ଫେରି ଆସିବା। ଆଗ ଗୋଟେ ଜଏନିଂଟା ବ୍ୟାଙ୍କରେ ଦିଆଯାଉ, ଲୋକମାନେ ଜାଣନ୍ତୁ ଯେ ବିଭୂତି ରଞ୍ଜନ ଆରେଷ୍ଟ ହେଇନାହାନ୍ତି। କାରଣ ସେତେବେଳକୁ ପୁରୀରେ ଗୋଟେ ଗୁଜବ ଚାଲିଛି, ଅନେକ ଗୁଜବ। ହେ, ଆମେ ଦେଖିଥିଲୁ ବିଭୂତି ରଞ୍ଜନ ଜି ପଛରେ ହାତ କଡ଼ି ପଡ଼ିକି ବସିଥିଲେ, ଜେଲକୁ ଯାଉଥିଲେ, ଗୋଟେ ଗୁଜବ ଜୋରଦାର ଚାଲିଛି। ସେତେବେଳକୁ ଗୁଜବ ତ ବହୁତ ପ୍ରକାର ଯେ ମୁଁ କୁଆଡ଼େ ବିଦେଶୀ ସରକାରଙ୍କଠୁ ଟଙ୍କା କିଛି କୋଟି ଟଙ୍କା ପାଇକି ଗାନ୍ଧିଜୀକି ବଦନାମ କରିଛି, ଭାରତବର୍ଷକୁ ବଦନାମ କରିଛି, ନାନାଦି କଥା ଉଠୁଥାଏ। ସବୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସହିତ ତଥାକଥିତ ଶିକ୍ଷିତ ଲୋକଙ୍କ ଦ୍ୱାରା ଏ ଗୁଜବ ପୁରୀ ସହରରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେଉଥାଏ। ତେଣୁ ଆମେ କାଲି ଯାଇକି ଆଗ ବ୍ୟାଙ୍କରେ ପହଞ୍ଚିଯିବା। ଠିକ୍ ହେଲା। ସେ ଅନୁସାରେ ରାତିରେ ଟ୍ୟାକ୍ସି କ'ଣ, ବିଭୂତି ତ୍ରିପାଠୀଙ୍କ ତ ନିଜର କାର୍ ଅଛି। ସେ କହିଲେ, ସାର୍, କାଲି ସକାଳୁ ମୁଁ ଯାଇ ଆପଣଙ୍କ ଭିଣେଇଙ୍କ ଘରଠୁ ଆପଣଙ୍କୁ ପିକଅପ୍ କରିନେବି, ଆମେ ଠିକ୍ 10ଟା ବେଳକୁ ବ୍ୟାଙ୍କରେ ପହଞ୍ଚିଯିବା। ସେୟା ହିଁ ଫାଇନାଲ୍ ହେଲା। ସେୟା ଫାଇନାଲ୍ ହେଲା ପରେ ଭାଇ କହିଲେ, ମୋ ସ୍ତ୍ରୀ ପିଲା ଛୁଆ ସବୁ ଏଠି ସେଠି ହେଇକି ଥିଲେ। ଭାଇ କହିଲେ, ତାହେଲେ ବର୍ତ୍ତମାନ ତୋ ସ୍ତ୍ରୀ ଛୁଆମାନେ ବି ତ ପୁରୀ ଚାଲିଯାଆନ୍ତୁ, ମୁଁ ତାଙ୍କୁ କାରରେ ପଠେଇଦେବାର ବ୍ୟବସ୍ଥା କରିବି। ସେଟା ସେ ତାଙ୍କର ଭାଇ ତାଙ୍କର ବ୍ୟବସ୍ଥା କଲେ। ତା ଆର ଦିନ ସକାଳ ପ୍ରାୟ 8:30 9ଟା ବେଳକୁ ବିଭୁ ତ୍ରିପାଠୀଙ୍କ କାରରେ ବିଭୁ ତ୍ରିପାଠୀ ଏବଂ ମୁଁ କେବଳ 2 ଜଣ ବସିଥାଉ, କାରରେ ଆମେ ପୁରୀ ପାଇଁ ଯାତ୍ରା କଲୁ। ମୋତେ ଭାରି ରିଲିଫ ଲାଗୁଥାଏ। 3 ମାସ ଚୋର ଚଣ୍ଡାଳ ଭଳିଆ ମୋତେ ଟ୍ରିଟମେଣ୍ଟ କରିଛନ୍ତି, ଅଖିଆ ଅପିଆ, ପାହାଡ଼ ଜଙ୍ଗଲ, ଏଠା ସେଠା, ଏ ଘର ସେ ଘର ବୁଲି ବୁଲି ଯୋଉ ମାନେ ମାନସିକ ସ୍ତରରେ ଯୋଉ କ୍ଳାନ୍ତି, ସେଥିରୁ ମୁକ୍ତି ପାଇଁ ମୁଁ ଏଇନେ ଗୋଟେ ପ୍ରଶାନ୍ତି ଭିତରେ ଅଛି। ଖୁସି ଗପ କରିକି ଆମେ ବିଭୁ ତ୍ରିପାଠୀ ମୁଁ ଚାଲିଥାଉ। ଏମିତି ଯିବା ଅବସ୍ଥାରେ ବାଟମଙ୍ଗଳା ପାଖାପାଖି ହେଇଛି, ବିଭୁ ତ୍ରିପାଠୀ ଜଷ୍ଟ ଗୋଟେ କାହାକୁ ଫୋନ୍ କଲେ, କାହା ସାଙ୍ଗରେ ଗୋଟେ ମୋବାଇଲରେ ଫୋନ୍ କଲେ। ଫୋନ୍ କରିଛନ୍ତି, ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଉଥାନ୍ତି ମୁଁ ବୁଝିପାରୁନଥାଏ। ବାଟମଙ୍ଗଳା ମନ୍ଦିରଟା ଜଷ୍ଟ କ୍ରସ୍ କରିଛି କାର୍, ବିଭୁ ତ୍ରିପାଠୀ ଡ୍ରାଇଭର କହିଲେ, ଗାଡ଼ି ରଖ, ଗାଡ଼ି ରଖ, ଇମିଡ଼ିଏଟ୍ ଗାଡ଼ିଟା ପଛକୁ ବୁଲା, ଇମିଡ଼ିଏଟ୍ ବୁଲାଅ, ଆମେ ପୁରୀ ଯିବୁନି। ମୋ ଦେହ ଭିତରେ ଗୋଟେ ଧଡ଼କିନି ହେଇଗଲା କି ଆମେ ତ ପୁରୀ ମାନେ ବାଟମଙ୍ଗଳା ହେଲା ମାନେ ଆଉ ମାତ୍ର 5 କିଲୋମିଟର ପରେ ପୁରୀ ଟାଉନ୍, ଯିବୁନି କି? ଆମେ ସେଇ ସକାଶେ ଆଜି ଆସିଛୁ। ବିଭୁ ତ୍ରିପାଠୀ କହିଲେ, ସାର୍ ଟିକେ ରୁହନ୍ତୁ, ଆଗ ଗାଡ଼ିଟା ବୁଲଯାଅ। ଗାଡ଼ି ବୁଲିଲା। ବିଭୁ ତ୍ରିପାଠୀ ବି ଟିକେ ନର୍ଭସ୍ ଲାଗିଲା ମୋତେ। ଡ୍ରାଇଭର କହିଲେ, ଖୁବ୍ ସ୍ପିଡ଼ରେ ଚାଲ, ଆମ ଘର ଠିକ ଆଗ ଗାଡ଼ି ଚଲାଅ। ବିଭୁ ତ୍ରିପାଠୀ ଆସ୍ତେ କିରି ମୋତେ ଟିକେ ମାନେ ଡ୍ରାଇଭର ଯେମିତି ଜାଣିବନି ସୂଚନା ଦେଇକି ବିଭୁ ତ୍ରିପାଠୀ ମୋତେ କହିଲେ, ସାର୍, ଏଇନେ ଆମେ ଯଦି ଆପଣଙ୍କ ବ୍ୟାଙ୍କ ପାଖକୁ ଯାଇଥାନ୍ତୁ, ଆପଣ ଆରେଷ୍ଟ ହେଇଯାଇଥାନ୍ତେ। ବନ୍ଧୁମାନେ, ଏଇଠି ଆପଣ ମାର୍କ କରନ୍ତୁ, ବିଭୁ ତ୍ରିପାଠୀ କହୁଛନ୍ତି ଆମେ ଯଦି ଏଇନେ ଯାଇକି ବ୍ୟାଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ, ଆପଣ ଆରେଷ୍ଟ ହେଇଯାଇଥାନ୍ତେ। ମୁଁ କହିଲି, କାହିଁକି? ମୋତେ ପୁରା 15 ଦିନ ପାଇଁ ରିଲିଫ ମିଳିଛି। ବିଭୁ ତ୍ରିପାଠୀ ଯେଉଁ ଫୋନ୍ କଲେ, ସିଏ ତାଙ୍କର ଯେଉଁ ପୋଲିସ ଡିପାର୍ଟମେଣ୍ଟର କଣ୍ଟାକ୍ଟ ଅଛି, ସିନିୟର ଆଡ଼ଭୋକେଟ୍ ଜଣେ, ପୋଲିସ ଡିପାର୍ଟମେଣ୍ଟ ସହିତ ତାଙ୍କ ଭଲ ସମ୍ପର୍କ ଥାଏ। ତାର ବିଭୂତି ତ୍ରିପାଠୀ ଗୋଟେ ରିନାଉଣ୍ଡ ଆଡ଼ଭୋକେଟ୍ ଭୁବନେଶ୍ୱର ହାଇକୋର୍ଟର। ସେ ଜଣେ ଭୁବନେଶ୍ୱର ଜଣେ ପୋଲିସ ଅଫିସରଙ୍କୁ ଫୋନ୍ କରିଛନ୍ତି, କହିଛନ୍ତି ଯେ ବିଭୂତି ରଞ୍ଜନ ତ 15 ଦିନ ରିଲିଫ ମିଳିଛନ୍ତି, ମୁଁ ତାଙ୍କୁ ନେଇକି ଯାଉଛି, ସେ ଆଜି ବ୍ୟାଙ୍କରେ ଜଏନ୍ କରିବେ। ଠିକ୍ ସେତିକି ବେଳେ ସେପଟ ପୋଲିସ ଅଫିସର କହିଛନ୍ତି ଯେ ସାର୍, ତାଙ୍କୁ ନେଇକି ଯାଆନ୍ତୁନି, ସେ ଆଜି ଆରେଷ୍ଟ ହେଇଯିବେ। ଆରେ କେମିତି? ବିଭୂତି ରଞ୍ଜନ ବୁଝେଇଦେଲେ, ଯେହେତୁ ଗତକାଲି ହାଇକୋଟ ମୋତେ, ଗତକାଲି ନୁହଁ, ଯେଉଁ 3-4 ଦିନ ତଳେ ହାଇକୋଟ ମୋତେ 15 ଦିନ ପାଇଁ ରିଲିଫ ଦେଇଦେଲା, ଏ 15 ଦିନ ଭିତରେ ଆରେଷ୍ଟ ହେଇପାରିବେନି। ସେଇଟା କୋଉ ଦଫାରେ? ଯେଉଁ ଦଫାଟା ମୋର ପୁରୀରେ ଏଫଆଇଆର ଦାଖଲ, ଏଫଆଇଆର ହେଇଥିଲା ଯେ ଏତିକି ନମ୍ବର ଦଫାରେ, କେସ୍ ନମ୍ବର ଏତିକିରେ ମିଛ ମହାତ୍ମା ବହି ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରିବ। ବର୍ତ୍ତମାନ ସେଇ ଦଫାଟା ଉପରେ ହାଇକୋଟ ରୋକ ଲଗେଇଦେଲା ଯେ ତାଙ୍କୁ 15 ଦିନ ଯାଏଁ ଆରେଷ୍ଟ କରିପାରିବନି। ଧରାଯାଉ, ଆପଣ ଦେଖନ୍ତୁ କେତେ ଜଘନ୍ୟ ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ଜାଣିଲା ଆମେ ୟାକୁ ଆରେଷ୍ଟ କରିପାରିଲୁନି, ତାଙ୍କ ମନରେ କେତେ କ୍ରୋଧ। ମାନେ ସେ ଗୋଟେ ପୋଲିସ ଡିପାର୍ଟମେଣ୍ଟ, ମାନେ ଯଦି କିଏ ଚୋରି କରୁଛି, ମର୍ଡର କରୁଛି କି ରେପ୍ କରୁଛି, ଯେତେ ଯାହା ହେଲେ 7-8 ଦିନ 10 ଦିନରେ କଲପ୍ରିଟ ମାନେ ଧରା ହେଇଯାଉଛନ୍ତି। ଏପରିକି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀରୁ ମଧ୍ୟ ଚୋର ଧରା ହେଇକି ଆସିଯାଉଛନ୍ତି, ମାନେ ଫ୍ଲାଇଟ୍ରେ ବିଦେଶକୁ ଚାଲିଯିବା ପୂର୍ବରୁ। କିନ୍ତୁ ଇଏ ଗୋଟେ ସାମାନ୍ୟ ମଧ୍ୟବିତ୍ତ ଟୋକାଟେ ବ୍ୟାଙ୍କରେ ଚାକିରି କରିଛି, ଆକୁ 3 ମାସ ଧରିକି ଆମେ ଆକୁ ଖୋଜିଲେ ପାଉନୁ। ମାନେ ଆର ରକ୍ତ ମାଂସ ଶରୀରରେ କେମିତି ଆମେ ଦେଖିପାରୁନୁ, ଆକୁ ପାଉନୁ? ଇଏ କ'ଣ ମାନେ ଆକାଶରେ ମିଳେଇଗଲା, ପବନରେ ମିଳେଇଗଲା? ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ କ୍ରୋଧ, ମାନେ ଯେଉଁ ହତାଶା ଭାବ, ଆମେ ଗୋଟେ ସାମାନ୍ୟ ବ୍ୟାଙ୍କ ଏମ୍ପ୍ଲୟିକି ଆମେ ଧରିପାରୁନୁ, ଅଥଚ ଆମେ ଏତେ କାଢୁଆ, ଆମେ ଏତେ ବଡ଼ ବଡ଼ କେସ୍କୁ, ମାନେ ମର୍ଡରଙ୍କୁ ସବୁ ଧରି ପକଉ, ରେପିଷ୍ଟମାନଙ୍କୁ ଧରି ପକଉ। ସେଇ ଯେଉଁ ହତାଶା ଭାବ ଏବଂ ନିଜ ଭିତରେ ଯେଉଁ ରକ୍ତ ଚାଉଳ ଚୋବୁଛନ୍ତି, ଏ ଟୋକାକୁ କେମିତି ଧରିବୁ, ଯେତେବେଳେ ଦେଖିଦେଲେ ହାଇକୋର୍ଟ ତାଙ୍କୁ ରିଲିଫ ଦେଇଦେଲା, ଯେଉଁ ପର୍ଟିକୁଲାର ଦଫା, ପର୍ଟିକୁଲାର ଏଫଆଇଆର ନମ୍ବରରେ ମୋତେ ରିଲିଫ ମିଳିଛି, ଏମାନଙ୍କର ତ ଦୁଷ୍ଟ ବୁଦ୍ଧି, ଏମାନେ ଯାହା ଚାହିଁବେ କରିପାରିବେ। ମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ପୁରା ମାରିକି ଥାନା ଭିତରେ ଭର୍ତ୍ତି କରିଦେଇପାରିବେ, ଯାହା ବୋଲି ତାହା କରିପାରିବେ। ଆରେ ଏ ଯେଉଁ ଜଗତପୁରଟା କୋଉ ଭଗତପୁର ଯେଉଁ ଏବେ ଯେଉଁ ହେଲା, ସେ ଯେଉଁ ମେଜର ଆଉ ତାଙ୍କର ବାନ୍ଧବୀ ଯାଇଥିଲେ ରାତିରେ କମ୍ପ୍ଲେନ୍ କରିବା ପାଇଁ, ଦେଖିବାକୁ ସେ ବାନ୍ଧବୀକି ଅସଦାଚରଣ କରାଗଲା, ମେଜରଙ୍କ ସହିତ ଅସଦାଚରଣ କରାଗଲା। ଇଏ ହେଲା ପୋଲିସ ଡିପାର୍ଟମେଣ୍ଟ କେସ୍। କେତେ ପୋଲିସ ଡିପାର୍ଟମେଣ୍ଟ ଭିତରେ ମଧ୍ୟ କୋଉଠି କେତେବେଳେ ରେପ୍ ହେଇଯିବ, ଯାହା ହଉ ଛାଡ଼ନ୍ତୁ। ତେଣୁ ପୋଲିସ ଡିପାର୍ଟମେଣ୍ଟ କ'ଣ କଲା? ସେ ଯେଉଁ ବିଭୂତି ତ୍ରିପାଠୀ ଯାହାକୁ ଫୋନ୍ କଲେ, ସେ କହିଲେ ଯେ ବିଭୂତି ରଞ୍ଜନ ନାଁରେ ଗତକାଲି ୟୁନିଟ୍ 1 ଥାନାରେ, କ୍ୟାପିଟାଲ ଥାନାରେ ଆଉ ଗୋଟେ କେସ୍ ରେଜିଷ୍ଟର କରିଦିଆଯାଇଛି। କାଲି ରାତିରେ ଯେଉଁ କେସ୍ଟା ରେଜିଷ୍ଟର କରାହେଇଛି, ଯେଉଁ ଦଫାରେ ବା ଯେଉଁ ଏଫଆଇଆର ନମ୍ବରରେ, ସେଥିରେ ତ ହାଇକୋର୍ଟ ତାଙ୍କୁ ରିଲିଫ ଦେଇନି। ରିଲିଫ ଦେଇଛି ମିଛ ମହାତ୍ମାଙ୍କୁ ଯେଉଁ କେସ୍ଟା ଆଗରୁ 3 ମାସ ଧରି ଚାଲିଥିଲା। ତେଣୁ କାଲି ରାତିରେ ଏଇଟା ରେଜିଷ୍ଟର ହେଇଛି। ତେଣୁ କାଲି ଯେଉଁ ଏଫଆଇଆରଟା ହେଇଛି, ତା ଏଗେନଷ୍ଟରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରିବ। ଆରେଷ୍ଟ କରିସାରିଲା ପରେ ଇଏ କୋର୍ଟକୁ ଯିବେ, ସେ ପର କଥା। କାଲି ରାତିରେ ଏଇଟା ଏଫଆଇଆର ହେଇଛି, ତାରି ବଳରେ, ସେଇ କାଲି ରାତିର ଏଫଆଇଆର ବଳରେ ଆଜି ତାଙ୍କୁ ଆରେଷ୍ଟ କରାଯାଇପାରିବ। ଏବଂ ସେଥିପାଇଁ କ୍ରାଇମବ୍ରାଞ୍ଚର 2 ଜଣ ଅଫିସର ଯାଇ, ମୁଁ ପୁରୀରେ ଯେଉଁ SS college branch, Samanta Chandrasekhar college ଭିତରେ ଆମର ନିଜର ୟୁକୋ ବ୍ୟାଙ୍କ ଗୋଟେ ଅଛି, ମୁଁ ସେଇଠି ଚାକିରି କରୁଥିଲି। ସେଇ କଲେଜ ବ୍ରାଞ୍ଚ ଭିତରେ, ଆମ ବ୍ୟାଙ୍କ ଭିତରେ 2 ଜଣ କ୍ରାଇମବ୍ରାଞ୍ଚ ଅଫିସର ଅଲରେଡ଼ି ଅପେକ୍ଷା କରି ମୋତେ ଅଛନ୍ତି। ସେମାନେ ଜାଣିଛନ୍ତି ଯେ ମୁଁ ଆଜି ଜଏନ୍ କରିବାକୁ ଯାଉଛି। ମୁଁ ଯେମିତି ଗେଟ୍ ପାଖରେ ପହଞ୍ଚି, ବ୍ୟାଙ୍କ ଗେଟ୍ ପାଖରେ ପହଞ୍ଚିବି, ଗତକାଲି ରାତିରେ କ୍ୟାପିଟାଲ ଥାନାରେ ଯେଉଁ ଏଫଆଇଆରଟା ହେଇଛି, ତା ବଳରେ ମୋତେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇ ଗାଡ଼ିରେ ବସେଇ ଦେବେ। ତାପରେ କେବେ ମୁଁ ବେଲ୍ ପାଇବି ନ ପାଇବି ସେ ଭଗବାନ କଥା, ତାଙ୍କ ରାଗ ସୁଝିଯିବ ଯେ ଆମେ ଏଠୁ ଆରେଷ୍ଟ କରିଦେଲୁ। କେତେ କୁଟିଳ ବୁଦ୍ଧି ଦେଖନ୍ତୁ। ମୁଁ 3 ମାସ ପରେ ଗୋଟେ 15 ଦିନ ରିଲିଫ ମୋତେ ହାଇକୋର୍ଟ ଦେଉଛି, ଏମାନେ ଗୋଟେ ନୂଆ ଏଫଆଇଆର ମୋତେ ତା ପୂର୍ବ ଦିନ ରାତିରେ ଦେଇଛନ୍ତି, ରାତିରେ ଦେଇଛନ୍ତି, ତ କେହି ଜାଣିବାର ନାହିଁ। ଏବଂ ଯଦି ବିଭୂତି ତ୍ରିପାଠୀ ସେ ପୋଲିସ ଅଫିସରଙ୍କୁ ଫୋନ୍ କରି କିଛି ପଚାରି ନଥାନ୍ତେ ଏବଂ ସେ ଅଫିସରଙ୍କର ବିଭୂତି ତ୍ରିପାଠୀ ସହିତ ସେତିକି ଭଲ ସମ୍ପର୍କ ନଥାନ୍ତା, ଏ ସମ୍ବାଦ ବି ଆସିନଥାନ୍ତା। ତେଣୁ ଆମେ ଯେଉଁ ଗୁଦୁ ଗୁଦୁ ଖୁସିରେ କୁତୁ କୁତୁ ହେଇ ମୁଁ ଯାଉଥିଲି, ମୁଁ ଗଲା ମାତ୍ରେ ସେଇଠି ଯେଉଁଟା 3 ମାସ ବନ୍ଧା ହେଇ ପାରିନଥିଲେ, ସେଇଠି ବନ୍ଧା ହେଇକି ଆସିଥାନ୍ତି ମାମୁଁ ଘରକୁ। ଆଉ କ'ଣ? ବିଭୂତି ତ୍ରିପାଠୀ କହିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ବୁଲାଅ। ଧାଇଁ କିନି ଗାଡ଼ି ବୁଲିଲା। ତାପରେ ବିଭୂତି ତ୍ରିପାଠୀ ଚୁପ୍, ମୁଁ ସମ୍ପୂର୍ଣ୍ଣ ଚୁପ୍। ମୋ ଛାତି ଭିତରଟା ପୁଣି ଗୋଟେ ପଥର ଯେମିତି ନଦୀ ହେଇଗଲା। ମୁଁ କହିଲି, ପ୍ରଭୁ, ତୁ ତାହେଲେ ପରେ କ'ଣ ମୋ ଜୀବନ ସହିତ ତୁ ଖେଳୁଛୁ?
ଅଶେଷ ମୋତେ ଯନ୍ତ୍ରଣା ଦେଲୁଣି, ବହୁତ କଷ୍ଟ। 3 ମାସ ପରେ ମୁଁ କେତେ କଷ୍ଟରେ ହାଇକୋର୍ଟ ମୋତେ ରିଲିଫ ଦେଇଥିଲା। 4-5 ଦିନ ମୁଁ ଆନନ୍ଦରେ ଟିକେ ଅଛି। ଆଜି ବ୍ୟାଙ୍କକୁ ଯାଉଥିଲି ଜଏନ୍ କରିବାକୁ, ପୁଣି ମୋ ନାଁରେ ଗୋଟେ କେସ୍, ପୁଣି କ୍ରାଇମ୍ ଯାଇକି ସେଠି ଛିଡ଼ା ହେଲାଣି। ମାନେ ଆମ ବ୍ରାଞ୍ଚରେ ଛିଡ଼ା ହେଇଛି, କଲେଜ ବ୍ରାଞ୍ଚରେ। ମେନ୍ ବ୍ରାଞ୍ଚ ଆମର ଯେଉଁଟା ଫୁଟବଲ ଧର୍ମଶାଳାରେ, ସେଠି ମଧ୍ୟ ପୋଲିସ ଅଛନ୍ତି। ମାନେ ମୁଁ ଯୋଉଠିକି ଯାଇଥାନ୍ତି ତ ଧରା ହେଇଥାନ୍ତି। ଆଉ କ'ଣ କରିବି, ଉପାୟ କିଛି ନାହିଁ। ଡରି ମରି ଆସିଲୁ ଚୁପଚାପ, ସେ ନୀରବ, ମୁଁ ନୀରବ। ଆସି ଗାଡ଼ି ଲାଗିଲା ବିଭୂତି ତ୍ରିପାଠୀଙ୍କ ଘରଠି। ବିଭୂତି ତାହେଲେ ଆ ପରେ କ'ଣ କରିବା? ବିଭୂତି ତ୍ରିପାଠୀ କହିଲେ, ସାର୍, ଅତି କମରେ ଏମିତି ତ 5-6 ଦିନ ଚାଲିଗଲାଣି, ଆଉ 8-9 ଦିନର କଥା। ଆପଣ କୌଣସି ମତେ ସେ ଭାଇଙ୍କ ଘରେ ହୁଅନ୍ତୁ କି ଭଉଣୀ ଘରେ ହୁଅନ୍ତୁ କି ସାଙ୍ଗ ଘରେ ହୁଅନ୍ତୁ, କୌଣସି ମତେ ରହିଯାଆନ୍ତୁ, ମୋ ଘରେ ରହିବାଟା ଠିକ୍ ହେବନି, ରହିଯାଆନ୍ତୁ। 15 ଦିନ ପରେ ତ ଆମର ତାରିଖ ପଡ଼ି ଦେଇଛି, ତାପରେ ଆମେ ଦେଖିବା। ମୁଁ କହିଲି ଠିକ୍ ଅଛି। ମୋତେ ଗାଡ଼ି ଆଣି ମୋର ସାନ ଭଉଣୀ ଘରେ ପୁଣି ଛାଡ଼ିଦେଲା। ସମସ୍ତେ ଚିନ୍ତିତ। ଏକଥା ଶୁଣି ଭାଇ ଚିନ୍ତିତ, ଘରେ ସମସ୍ତେ ଚିନ୍ତିତ, ମାନେ ନାହିଁ ନଥିବା ସମସ୍ତେ ମାନସିକ ଯନ୍ତ୍ରଣା ପାଉଛନ୍ତି। ମୋର ଯେଉଁ ସାନ ଭିଣେଇ, ସେ ସାନ ଭିଣେଇ କହିଲା, ସାନ ଭାଇ, ମୋତେ ସାନ ଭାଇ ଡାକେ, ମୁଁ ତାଠୁ ବଡ଼, ସାନ ଭାଇ, ଆଉ ଆମେ ଗୋଟେ କାମ କରିବା, ମୋର ଗୋଟେ ମୁସଲିମ ଗୁଣିଆ ଚିହ୍ନା ଅଛି, ଆମେ ତା ପାଖକୁ ଯିବା, ତାର ଟିକେ ସାହାଯ୍ୟ ନେବା, ବିପଦ ପଡ଼ିଛି, ଆପଣଙ୍କ ପାଇଁ ଜଗନ୍ନାଥ ଅଛନ୍ତି, ତେବେ ମୋର କଥା ମାନିକି ଟିକେ ତା ପାଖକୁ ଯିବା, ଟିକେ କନସଲ୍ଟ କରିବା, କ'ଣ ଆପଣଙ୍କୁ ଏ ବେଳା ଚାଲିଛି, କେମିତି ତା ଦେହରୁ ଉଦ୍ଧାର ହେବେ। ମୁଁ କହିଲି ଠିକ୍ ଅଛି। ଶଳା ମଣିଷ ତ ମରିଗଲା ବେଳକୁ, ଭାସିଗଲା ବେଳକୁ କୁଟା ଖିଅଟେ ପାଇଲେ ବି ତାକୁ ଧରିକି ସେ ଭାବିବ ମୁଁ ନଈ ପାର ହେଇଯିବି। ମୁଁ କହିଲି ଠିକ୍ ଅଛି, ସେଥିରେ କ'ଣ ଅଛି। ତା ଆର ଦିନ ସକାଳୁ ଗୋଟେ ଗାଡ଼ି କରାଗଲା। ସେ ଗୁଣିଆ କୋଉଠି ଥାଏ? ଆମ ଭୁବନେଶ୍ୱରରୁ ଆପଣ ଆସିବେ ପୁରୀ ଆଡ଼ିକି, ସାତ ଶଙ୍ଖ ପଡ଼ିବ। ସାତ ଶଙ୍ଖଠୁ ବାଁ ପଟକୁ ବଳଙ୍ଗା ରୋଡ଼କୁ, ବଳଙ୍ଗା ଗାଁକୁ ଯିବା ପାଇଁ ରାସ୍ତା ପଡ଼ିବ। ବଳଙ୍ଗା ବଜାରରେ ପହଞ୍ଚିଲା ପରେ ଏଇ ଗୁଣିଆଟିର ନାଁ ହେଲା ମଙ୍ଗୁ ଗୁଣିଆ, ମଙ୍ଗୁ ମିଆଁ। ମଙ୍ଗୁ ମିଆଁ ବର୍ତ୍ତମାନ ବି ଜୀବିତ, ଯିଏ ଚାହିଁବ ମଙ୍ଗୁ ମିଆଁ ପାଖକୁ ମଧ୍ୟ ଯାଇପାରିବେ। ତା ଦିନ ସକାଳୁ ଗାଧେଇ ପାଧେଇ ମୋ ଭିଣେଇ, ସାନ ଭିଣେଇ, ମୋ ସାନ ଭଉଣୀର ବର ଏବଂ ମୁଁ କାରରେ ବସିକି ମଙ୍ଗୁ ମିଆଁଙ୍କ ଆମର ଯାତ୍ରା ଆରମ୍ଭ ହେଲା। ଜୀବନଟା ଯେ କେତେ ବୈଚିତ୍ର୍ୟମୟ, କେତେ ପ୍ରକାର ଚରିତ୍ରମାନେ ଅଛନ୍ତି ଏବଂ ମୋର ଜୀବନଟା ଯେ କେତେ ଖାଲ ଢିପ, ଉଠାଣି ଗଡ଼ାଣି, ଆଲୁଅ ଅନ୍ଧାର ଭିତରେ ଗତି କରୁଛି, ମୁଁ ତାକୁ ଭାବିବା ପାଇଁ ମୋ ପାଖରେ ବି ସମୟ ନାହିଁ। ଆଜି ବି ଏ ଜୀବନରେ ବି ବର୍ତ୍ତମାନ ସମୟ ନାହିଁ। ଏତେ ପ୍ରକାର ସମସ୍ୟାରେ କାଳୁ ମୋତେ ପକାଏ। ମୁଁ ମାନୁଛି ସେ ସବୁଥିରୁ ମୋତେ ଉଦ୍ଧାର କରୁଛି, କିନ୍ତୁ ଆରେ ସହିବା ତ ପୁରା ଶକ୍ତି ଗୋଟେ ଅଛି, ମୁଁ ତ ପୁରା ସହିପାରିବା ଦରକାର। ତ ଆରେ ପରୀକ୍ଷା ହବ ଗୋଟେ ଟର୍ମିନାଲ ହବ କି ଷାଣ୍ମାସିକ ହବ, ବାର୍ଷିକ ହବ, ରେଜଲ୍ଟ ବାହାରିବ, ମାଟ୍ରିକ ମୁଁ ପାସ୍ କରିଗଲି। ଶଳା ତୁ କ'ଣ ମାନେ କାଳୁ ମାନେ ଜୀବନ ସାରା ଖାଲି ପରୀକ୍ଷା ନଉଥିବୁ, ପରୀକ୍ଷା ନଉଥିବୁ, ପରୀକ୍ଷା ନଉଥିବୁ, କେତେ ପରୀକ୍ଷା ଦେବି? ଯାହା ହଉ, ଆମର ଗାଡ଼ି ଚାଲିଥାଏ ମଙ୍ଗୁ ମିଆଁଙ୍କ ଗାଁକୁ। ବଳଙ୍ଗା ବଜାରଠି ପହଞ୍ଚିଗଲା ପରେ ମୋ ଭିଣେଇ ପଚାରିଲେ, ଆରେ ଏଠି ଭାଇ ମଙ୍ଗୁ ମିଆଁ ଯେଉଁ ଗୁଣିଆ ତା ଗୋଟେ? ନା ନା ଆଜ୍ଞା, ଆଉ 4-5 କିଲୋମିଟର ଯାଆନ୍ତୁ, ସିଏ ଗୋଟେ ଧାନ ବଗିଚା ଭିତରେ ଗୋଟେ ଘର କରି ଅଛନ୍ତି, ଆପଣ ଯାଆନ୍ତୁ। ଯାଉ ପଚାରି ପଚାରି ଆମେ ଯାଇକି ପହଞ୍ଚିଲା ବେଳକୁ ଖୋଲା ଧାନ ପଡ଼ିଆ ମଝିରେ କିନି ତାଙ୍କର ଗୋଟେ ମାଟିର ଚାଳ ଘର କୁଡ଼ିଆ ଭଳିଆ ଅଛି, ଆଗରେ କିଛି ସାଇକେଲ ଫାଇକେଲ ଥୁଆ ହେଇଛି। ଆମେ ଯାଇ ତା ଭିତରେ ପଶିଲୁ। ମଙ୍ଗୁ ମିଆଁଙ୍କର ସିଏ ଏକ ସ୍ୱତନ୍ତ୍ର ସାମ୍ରାଜ୍ୟ। ମଙ୍ଗୁ ମିଆଁ ଏତିକି ଧଳା ଦାଢ଼ି, ମିଆଁ ଲୋକ, ଏତିକି ଧଳା ଦାଢ଼ି, ଖାଲି ଦେହରେ ଗୋଟେ ଗାମୁଛା ପଡ଼ିଛି। ଆଗରେ ଆମେ ଛୋଟ ପିଲାବେଳେ ଯେଉଁ ସ୍କୁଲରେ ଡେସ୍କ ଉପରେ ବସି ଲେଖାଲେଖି କରୁଥିଲୁ, ସେମିତି ଗୋଟେ କାଠର ଡେସ୍କ। ସେ ଗୋଟେ ରାଜକୀୟ ଷ୍ଟାଇଲରେ ବସିଛନ୍ତି। ତାଙ୍କ ମୁହଁର ଭାବଭଙ୍ଗୀ सब जानता, सब कुछ कर सकेंगे, वो सबसे पावरफुल आदमी है, ऐसे एक ढंग से वो बैठा था। उनके पास ମାନେ ମଙ୍ଗୁ ମିଆଁଙ୍କ ପାଖରେ, ମୁଁ ମଙ୍ଗୁ ମିଆଁ ସାଙ୍ଗରେ କଥାବାର୍ତ୍ତା କରୁ କରୁ ଆପଣମାନଙ୍କ ସାଙ୍ଗରେ ହିନ୍ଦୀରେ ବି କଥାବାର୍ତ୍ତା କରିଦେଲି। ତାଙ୍କ ପାଖରେ 4-5 ଜଣ ସ୍ତ୍ରୀ ଲୋକ, ଝିଅ, ଆଉ କିଛି ପୁରୁଷ, ସବୁ ଗାଁ ଲୋକ ଭଳିଆ, ଯାହା ଗାଁ ହଉ ସହର ହଉ ସବୁ ବସିଥାନ୍ତି। ମଙ୍ଗୁ ମିଆଁ ପଚାରୁଛନ୍ତି ଆମକୁ ଯେମିତି ଦେଖିଲେ, କହିଲେ ସାର୍ କୁଆଡ଼େ ହେଲେ? ମାନେ ମୋ ଭିଣେଇକି ସେ ଚିହ୍ନିଛନ୍ତି। ନା ନାଇଁ, ଇଏ ମୋର ଶଳା, ଆଉ ଗୋଟେ ବିଷୟରେ ଆସିଛୁ। ନା ହଉ ସାର୍ ବସନ୍ତୁ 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 ବସନ୍ତୁ, ମୁଁ ଟିକେ ଏମାନଙ୍କୁ ବିଦା କରିଦିଏ।
ସେମାନେ ସବୁ କାହିଁକି ଗୋଟେ ସ୍ତ୍ରୀ ଲୋକ କହୁଛି, ଆଜ୍ଞା, ମାନେ ତାର ଯେଉଁ ମୋ ସ୍ୱାମୀ ଏବେ ଗୋଟେ ମାନେ ନିଜ ଭାଣିଜୀକି ଆଣିକି ପାଖରେ ଶୁଆଉଛି, ସେ ଭାଣିଜୀ ପ୍ରେମରେ ପଡ଼ିଛି, ନିଜ ଭାଣିଜୀ, ଏବଂ ମୁଁ ଘରେ ଥିଲେ ବି ସେ ମୋରି ବସାକୁ ଆଣିକି ଭାଣିଜୀ ସାଙ୍ଗେ ରାତିରେ ଶୋଉଛି, ଆମକୁ ପଚାରୁନି, ଖାଇବାକୁ ଟଙ୍କା ଦେଉନି, ଇତ୍ୟାଦି ଇତ୍ୟାଦି। ଏ କ'ଣ ଟିକେ ତା ବ୍ୟବସ୍ଥା କରନ୍ତୁ, ଯେମିତି ସେ ଝିଅକୁ ଛାଡ଼ିକି ମୋତେ ପୁଣି ଭଲ ପାଇବ। ଆଉ ଗୋଟେ ଝିଅ କହୁଛି, ଆଜ୍ଞା, ମୁଁ ଗୋଟେ ଯୁବକକୁ ଭଲ ପାଉଛି, ସେ ବ୍ରାହ୍ମଣ ଯୁବକ, ମୁଁ କିନ୍ତୁ ଟିକେ ହରିଜନ ଜାତିର, ଆଉ ଘରେ ଧମକଉଛନ୍ତି, ତାଙ୍କ ଘରେ ବି ଧମକଉଛନ୍ତି, ଆମ ଭିତରେ ଯେମିତି ବିବାହ ହେଇପାରିବ, ଆମ ପାଇଁ କ'ଣ ଗୋଟେ କରନ୍ତୁ। ଆଉ ଯେଉଁ ସେ ଯେଉଁ ପୁରୁଷମାନେ ଆସିଥାନ୍ତି, କିଏ କାହାର ଜମିବାଡ଼ି ଗଣ୍ଡଗୋଳ ପାଇଁ ହଉ, କିଏ କାହାକୁ କାହାର କ୍ଷତି କରିବା ପାଇଁ ହଉ, ଏଇ ଯାବତୀୟ ତା ଦେହରୁ ବେଶୀ ହେଉଛି ନାରୀ ଜନିତ ଆଉ ପୁରୁଷର ଅନ୍ୟ ନାରୀ ସହିତ ପ୍ରେମ ସମ୍ପର୍କ ଏବଂ ନିଜ ଘରକୁ ଅବହେଳା କରିବା, ଏ ଜାତୀୟ ଜିନିଷ ବେଶୀ, ପ୍ରେମ ସମ୍ପର୍କ ସମସ୍ୟା ବେଶୀ। ମଙ୍ଗୁ ମିଆଁ ସବୁ କିଛି ଜାଣିଲା ଭଳିଆ ଟିକେ ମୁଚୁ ମୁଚୁ ହସୁଥାନ୍ତି, ପାନ ଖାଆନ୍ତି, ସେ ଖାଇକି ତାଙ୍କୁ ଯାହା ଯାହା ସବୁ ବ୍ୟବସ୍ଥା କଥା କହୁଥାନ୍ତି। ସେମାନେ ସବୁ ଚାଲିଗଲା ପରେ କହିଲେ, ସାର୍, ଏଥର ଆପଣ କୁହନ୍ତୁ, ଏନେ କେହି ନାହାନ୍ତି, ଆପଣ କୁହନ୍ତୁ। ମୋ ଭିଣେଇ ସେଥିରୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରି ଯାହା ଯାହା ଏଇ ଘଟଣା ଘଟିଗଲାଣି ମିଛ ମହାତ୍ମାକୁ ନେଇ ସବୁ କିଛି ବର୍ଣ୍ଣନା କରିଦେଲେ। ମଙ୍ଗୁ ମିଆଁ ସେଥିରୁ ଗୋଟେ କାଗଜ ବାହାର କରିକି ମୋତେ ଗୋଟେ ଫୁଲର ନାଁ କୁହ, ସେ ଗୋଟେ ଠାକୁରଙ୍କ ନାଁ କୁହ, ଏମିତି କେତେ ଗୋଟେ ପ୍ରଶ୍ନ କଲେ। ମୁଁ ଯାହା କହୁଥାଏ ସେ କ'ଣ ଟିପାଟିପି କରୁଥାନ୍ତି, ତାକୁ ହିସାବ କିତାବ କରୁଥାନ୍ତି। ତ ବଡ଼ ସମସ୍ୟା କଥା। ଆରେ ମୋର ତ 3 ମାସ ହେଲା କି ସମସ୍ୟା, କ୍ରାଇମ୍ ବ୍ରାଞ୍ଚ ସବୁ ମୋ ଭିଣେଇ କହିସାରିଲେଣି, ଆଉ ଅଧିକା ବାପା ମଙ୍ଗୁ ମିଆଁ ତମେ କ'ଣ କହୁଛ, ଟିକେ ରୋଲ୍ ତ ଫେର ହେବ। ନାଇଁ, ସମୟଟା ଏଇନେ ଜମା ଭଲ ଯାଉନି, ଆର ପ୍ରତିକାର କରିବାକୁ ପଡ଼ିବ। କିଛି ବ୍ୟସ୍ତ ହୁଅନ୍ତୁନି, ସବୁର ପ୍ରତିକାର ଅଛି। ଆପଣ ଠିକ୍ ଜାଗାକୁ ଚାଲି ଆସିଛନ୍ତି, ମଙ୍ଗୁ ମିଆଁ ପାଖକୁ ଆସିଛନ୍ତି ମାନେ କିଛି ଚିନ୍ତା କରନ୍ତୁନି। ଗୋଟେ କାମ କରନ୍ତୁ, ମୁଁ ଯାହା ଔଷଧ ଦେଉଛି ତାକୁ ଆପଣ ଟିକେ ନେଇ ଏଇ 6-7 ଦିନ ନେକ୍ସଟ ତାରିଖ ଆସିବା ଯାଏଁ ଟିକେ ପାନ କରିବେ। ମୁଁ ହେଲେ ଯେମିତି ହୋମିଓପାଥି ପୁଡ଼ିଆ କି କ'ଣ, ଠିକ୍ ହୋମିଓପାଥି ପୁଡ଼ିଆରେ ଯେମିତି ହୋମିଓପାଥି ଟିକେ ଟିକେ କାଗଜ ଦିଅନ୍ତି, ସେମିତି ଟିକେ ଟିକେ କାଗଜ 8ଟା ପଢ଼ା ହେଲା। ସେ ପ୍ରତି କାଗଜରେ ଉର୍ଦ୍ଦୁରେ କାଳିରେ କ'ଣ ସବୁ ଲେଖୁଥାନ୍ତି। ସେ କାଗଜରେ ଏମିତି ଯେମିତି ସିଗାରେଟ୍ ଖାଆନ୍ତିନି, ସେମିତି ମୋଡ଼ା ହେଉଥାଏ, ହେଲା, ମୋଡ଼ା ହେଇକି ରହୁଥାଏ। 8ଟା ଏକ କାଗଜରେ ଉର୍ଦ୍ଦୁରେ କ'ଣ କାଳିରେ ଲେଖାଯାଉଥାଏ, ସେଗୁଡ଼ା ସବୁ କାଗଜରେ ମୋଡ଼ା ହେଇକି ରହିଲା। ସେ 8ଟାକ ପୁଡ଼ିଆ ଗୋଟେ ଖୋଳରେ ଦେଇକି ଦେଲେ, କହିଲେ ଆକୁ ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ 8 ଦିନ ଅଛି ଗୋଟେ ଗିନାରେ ପାଣି ନେବେ, ପାଣି ନେଇକି ସେ କାଗଜ ପୁଡ଼ିଆଟା ତାକୁ ଭର୍ତ୍ତି କରିଦେବେ। କାଳି ଅକ୍ଷରଟା ଯେତେବେଳେ ସେ ପାଣିରେ ମିଳେଇଯିବ, ପୁରା ପାଣି ବାଜି ବାଜି ବାଜି, ଆପଣ କାଗଜଟାକୁ କାଢ଼ିଦେବେ, ସେଇ ପାଣିଟାକୁ ପିଇଦେବେ। 8 ଦିନ ଏମିତି 8ଟାକ ପୁଡ଼ିଆ ଆପଣ ପିଇବେ, ପିଇକି ଯାଆନ୍ତୁ, ନେକ୍ସଟ ତାରିଖ ସବୁକିଛି ଠିକ୍ ହେବ, କିଛି କିଛି ବ୍ୟସ୍ତ ହେବାର ନାହିଁ। ଆଗ ଏତିକି କରନ୍ତୁ। କିନ୍ତୁ ତାପରେ ଯଦି ତାରିଖ ଆଉ ପଇଲା କି କ'ଣ ପଇଲା, ଆପଣ ତ ଆଉ ଥରେ ଆସିବେ, ଗୋଟେ ଫାଇନାଲ୍ କିଛି କରିବାକୁ ପଡ଼ିବ। ଏଇନେ ମୁଁ ଆପଣଙ୍କୁ ଏଇ 8 ଦିନ ଭିତରେ ଆଟଲିଷ୍ଟ ଆପଣଙ୍କୁ କେହି ବାନ୍ଧି ପାରିବେନି। ସେ ଯେଉଁ ଦଫାରେ ଆଉ ଗୋଟେ କ୍ୟାପିଟାଲ ଥାନା ଲଗେଇଥାନ୍ତୁ, ମୁଁ ଏଇ ପ୍ରୋଟେକ୍ସନଟା ଦେଲି। ହଁ, ମଙ୍ଗୁ ଗୁଣିଆଙ୍କ ପାଖରେ ମୋତେ ଲାଗୁଥାଏ ଯେ ଗୋଟେ ମୋଗଲ ସମ୍ରାଟ ଆଗରେ ମୁଁ ଗୋଟେ ପ୍ରଜା ହାତ ଯୋଡ଼ିକି ବସିଛି। ମଙ୍ଗୁ ମିଆଁଙ୍କ ପଛଆଡ଼େ ତାଙ୍କର ଏଇ ଯେଉଁ ମକ୍କାର ଯେଉଁ ମକ୍କା ମଦିନାର ଗୋଟେ କ୍ୟାଲେଣ୍ଡର ଫଟୋ ଥାଏ, ଉର୍ଦ୍ଦୁରେ ବୋଧେ 787 କି କ'ଣ ଏମିତି ଗୋଟେ ଲେଖା ହେଇଥାଏ। ମାଟିର ଚାଳ ଘର, ଆଉ କେଉଁଠି କିଛି ନାହିଁ, ଆଗରେ ଗୋଟେ ଡେସ୍କ। ମଙ୍ଗୁ ବଣିଆ ସେଇ ଛୋଟ ଚାଳ ଘର ଭିତରେ ମୋତେ ଲାଗିଲା ଇଏ ହେଲେ ପୃଥିବୀର ସର୍ବଶ୍ରେଷ୍ଠ ଜଣେ ସମ୍ରାଟ, ଆଉ ଏଇଟା ହେଲା ତାଙ୍କ ସାମ୍ରାଜ୍ୟ। ଆମେ ଥିବା ଅବସ୍ଥାରେ ଆହୁରି ଅନେକ ଲୋକ ସବୁ ଆସୁଥାନ୍ତି। ମୁଁ ଭାବୁଥାଏ, ମାନସିକ ସ୍ତରରେ ଆଶ୍ୱସ୍ତ ହେଉଥାଏ ଯେ ମୋ ଭିଣେଇ ଗୋଟେ ଭଲ ଗୁଣିଆ ପାଖକୁ ନେଇ ଆସିଛି। ଯାହା ହଉ, ସେ କିଛି କିଛି ମାନେ ବେଶ ଟଙ୍କା ମୋତେ ଲାଗୁଛି ବୋଧେ ସେଥିରୁ ସେ 2000 ଖଣ୍ଡେ ଟଙ୍କା ନେଇଥିଲେ। ନେଇକି ତାକୁ ନମସ୍କାର କରି ଆମେ ଆସିଥିଲୁ। ମଙ୍ଗୁ ବୁଣିଆ ମୋତେ କହିଥିଲେ, ସାର୍ କିଛି ବ୍ୟସ୍ତ ହୁଅନ୍ତୁନି, ମଙ୍ଗୁ ବୁଣିଆ ଅଛି, ଏ 8 ଦିନରେ ଆପଣଙ୍କର କିଛି ହେବନି, କେହି ଆପଣଙ୍କୁ ବାନ୍ଧି ପାରିବେନି। ଆକୁ କିନ୍ତୁ ପ୍ରତିଦିନ ସକାଳୁ ପାଣିରେ ବତୁରେଇକି ଏ ପୁଡ଼ିଆ ଗୋଟେ ଗୋଟେ କାଢ଼ି ପିଇବେ। ମୁଁ ପ୍ରଥମ ଥର ପାଇଁ ଦେଖିଲି ହୋମିଓପାଥିକ ଔଷଧ ଭଳି, ମାନେ ଏଇ ଯେଉଁ ମଙ୍ଗୁ ମିଆଁର ଗୁଣିଆର ପୁଡ଼ିଆ ମଧ୍ୟ ହୋମିଓପାଥିକ ପୁଡ଼ିଆ ଭଳି, କିନ୍ତୁ ଉର୍ଦ୍ଦୁରେ କ'ଣ ଲେଖା ହେଇଥାଏ। ଭିଣେଇଙ୍କର ମୋର ମଙ୍ଗୁ ବୁଣିଆ ପାଖରୁ ଫେରିଥିଲୁ ଏବଂ ମୁଁ ସେଇ ଭଉଣୀ ଘରେ 8 ଦିନ ରହିଥିଲି। ପ୍ରତିଦିନ ମଙ୍ଗୁ ବୁଣିଆଙ୍କୁ ମନରେ ସ୍ମରଣ କରି, ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଗୋଟିଏ ଗୋଟିଏ ପୁଡ଼ିଆ ସେଥିରୁ ପାଣିରେ ବତୁରି ପିଉଥିଲେ। ଏବଂ କହିଦିଏ, ପ୍ରକୃତରେ ସେ 8 ଦିନ ଭିତରେ ମୁଁ ଆରେଷ୍ଟ ହେଇନଥିଲି, କିନ୍ତୁ ଯେହେତୁ ସେଦିନ ସକାଳେ ଆମେ ଫେରି ଆସିଥିଲୁ ଏବଂ କ୍ରାଇମ୍ ବ୍ରାଞ୍ଚର ଦୁଇ ଜଣ ଅଫିସର ମୋର କଲେଜ ବ୍ରାଞ୍ଚଠି ଅପେକ୍ଷା କରିକି ରହିଲେ, ବିଭୂତି ରଞ୍ଜନ ଆଜି ଜଏନ୍ କରିବାକୁ ଆସୁଛି, ମେନ୍ ବ୍ରାଞ୍ଚଠି ବି ରହିଲେ, ମୁଁ ଆସୁଛି, କିନ୍ତୁ ଶେଷ ଯାଏଁ ମୁଁ ଗଲିନି କି ମୋତେ ସେ ଆରେଷ୍ଟ କରିପାରିଲେନି। ତାଙ୍କର କ୍ରୋଧ ଆଉ ଦ୍ୱିଗୁଣା ହେଇଯାଇଥିଲା, ଦ୍ୱିଗୁଣା। ମାନେ ସେମାନେ ଭାବିଥିଲେ ଆଜି ହିଁ ଏ ଟୋକା ଧରା ପଡ଼ିବାଟା ଥୟ, କାରଣ ଗତକାଲି ରାତିରେ ତା ନାଁରେ ସେକେଣ୍ଡ ଏଫଆଇଆରଟା ହେଇଛି କ୍ୟାପିଟାଲ ଥାନାରେ, ସିଏ ବି ନିଜେ ଜାଣିନଥିବ, ସକାଳୁ ଆସୁଛି ବନ୍ଧା। ରାଗିକି ସେମାନେ ଫାୟାର। ସେ ରାଗ, ସେ କ୍ରୋଧର ତ ଫେରେ ଗୋଟେ ମାନେ ତାଙ୍କର ସେତେବେଳକୁ ଏଇ ଯେଉଁ ଆଗ୍ନେୟଗିରିର ଲାର୍ଭା ଦିନକୁ ଦିନ ଆହୁରି ଉତ୍ତପ୍ତ ହେବାରେ ଲାଗିଥାଏ, ଆହୁରି ନିଆଁ ଧାସ ଖାଲି ଆଗ୍ନେୟଗିରିରୁ ବାହାରିଲା ଭଳିଆ ତାଙ୍କ କ୍ରୋଧର ମସ୍ତିଷ୍କରୁ ଲାର୍ଭା ଖାଲି ବାହାରୁଥାଏ। କ'ଣ ତାର ଫଳ କ'ଣ ହେଲା? ମୋ ପୁଅ ସେତେବେଳକୁ ରେଭେନ୍ସା କଲେଜରେ ଏମ୍ ଏ କରୁଛି, ରେଭେନ୍ସା କଲେଜରେ। ସେ ଦେଖିଲେ ଏଇଟାକୁ ତ ବନ୍ଧେଇ ହେଲାନି, ତା ପୁଅଟାକୁ ଏଥରକୁ ଉଠେଇ ଆଣିବା କଲେଜରୁ, ଆଣିକି ଥାନାରେ ବସେଇ ଦେଇକି ତାକୁ ଫୋନରେ ଡକେଇବା, ସେ କହିବ ବାପା ମୋତେ ଥାନାବାଲା ଆଣିକି ବସେଇଛନ୍ତି, ତମେ ଆସ। ଆଉ ମୋ ପୁଅର ଯଦି ଗୋଟେ ପୁଅ, ସେ ଆସି ଥାନାରେ ବସିବ, ଯୋଉ ବାପା ଲୁଚିକି ରହିବ, ସେ ଚାଲି ଆସିବ। ଆସିଲେ ନିଜେ ତ ଖୁଆଡ଼କୁ ଆସିବ, ଗାଈ ତ ଖୁଆଡ଼କୁ ଆସିବ, ଆମେ ଗୁହାଳ ତାକୁ ବାନ୍ଧିବୁ ଆଉ କ'ଣ, ଏତେ ଆମେ ତାକୁ ଛକା ପଞ୍ଜା ଦରକାର ନାହିଁ। ଆଉ ଏହା କହିକି ଯେଉଁଦିନ ସେମାନେ ମୋତେ କଲେଜ ବ୍ରାଞ୍ଚରେ ଜଗିଛନ୍ତି, ମୁଁ ପାଇନି, ବିଭୁ ତ୍ରିପାଠୀ ଆଡ଼ଭୋକେଟ୍ ମୁଁ, ଆମେ ଫେରି ଆସିଛୁ ବାଟମଙ୍ଗଳା ପାଖରୁ, ଠିକ୍ ତା ଆର ଦିନ ସେମାନେ ରେଭେନ୍ସା କଲେଜ ଯାଇ ଇଂଲିଶ ଡିପାର୍ଟମେଣ୍ଟରେ ମୋ ପୁଅକୁ ଖୋଜିଛନ୍ତି। ପ୍ରଭୁର ଅଶେଷ କରୁଣା କୃପା କି ତାର ଲୀଳା କ'ଣ, ସେଇଦିନ ମୋ ପୁଅର କ'ଣ ଇଚ୍ଛା ହେଇନି କାହିଁକି କଲେଜ ଯିବା ପାଇଁ, ଆମେ ଜାଣିନୁ। ସେଇଦିନ ସେ କଲେଜ ଯାଇନି, ମାନେ ରେଭେନ୍ସା କଲେଜ କ୍ଲାସ୍ ଆଟେଣ୍ଡ କରିବାକୁ ଯାଇନି। ପ୍ରିନ୍ସିପାଲକୁ ପଚାରିଛନ୍ତି, ସମସ୍ତେ ପଚାରିଛନ୍ତି, ହଁ ସେ ପଢ଼େ, ଇଂଲିଶ ଏମ୍ ଏ କରୁଛି, ଏଠି ପଢ଼ୁଛି, ଗୁରୁ ସତ୍ୟନନ୍ଦ ବୋଲି ପିଲା ଅଛି, କିନ୍ତୁ ସେ ଆଜି କଲେଜ ଆସିନି। ଆସିନି ତାକୁ ବାନ୍ଧିବେ କେମିତି? ଫେରି ଆସିଛନ୍ତି, ରାଗ ଆହୁରି ବଢ଼ିଛି। ସେତେବେଳକୁ କଟକରେ ଗୋଟେ ନିର୍ଦ୍ଦିଷ୍ଟ ସାହିରେ ମୋର ଜଣେ ରିଲେସନ୍, ମୋର ଗୋଟେ ଝିଅ ଭଳିଆ ହେବ, ଝିଅ ଆଉ ଭିଣେଇ ଭଳିଆ ହେବ ସମ୍ପର୍କୀୟ, ସେ ଭିଣେଇଟି ଡାକ୍ତର। ସେମାନଙ୍କ ଘରେ ମୋର ତ ଏଇ ଗଣ୍ଡଗୋଳ ନେଇକି ମୁଁ ଏଠା ସେଠା ବାରଶୁଣି ହେଉଛି, ତେଣୁ ସମସ୍ତେ ଲୁଚିକି ରହୁଛନ୍ତି। ମୋ ପୁଅ ଯାଇକି ସେଇ ଯେଉଁ ମୋର ଝିଅ ବା ଭିଣେଇ ଭଳିଆ ହେବ ତାଙ୍କ ଘରେ ରହିଯାଇଛି ମାସେ ଖଣ୍ଡେ, ଯେ ସେମାନେ ତ ଆମ ସହିତ ଆମର ସମ୍ପର୍କ କିଛି ନାହିଁ, ପୋଲିସ ସନ୍ଦେହ ବାହାରେ ସେମାନେ, ତେଣୁ ପୁଅ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବ, ତାର କ୍ଲାସ୍ରେ କିଛି ଇଏ ହେବନି ଏବଂ ତାଙ୍କ ଘରେ ରହିଯିବ। ସେ ଖବର ମଧ୍ୟ ଇଣ୍ଟେଲିଜେନ୍ସ ଦ୍ୱାରା ସେ ପୋଲିସ ଡିପାର୍ଟମେଣ୍ଟ ବା କ୍ରାଇମ୍ ବ୍ରାଞ୍ଚ ପାଇଯାଇଛି। ରେଭେନ୍ସା କଲେଜ ଯେତେବେଳେ ତାକୁ ପାଇଲେନି, ସେମାନେ ଯାଇଛନ୍ତି ସେ ଡାକ୍ତରଙ୍କ ଘରଠି। ଡାକ୍ତରଙ୍କ ଘର ପାଖରେ ଯେଉଁଠି ତାଙ୍କ କୋଠାଟା, ତା ପାଖରେ ଜଳଖିଆ ଫଳଖିଆ ଦୋକାନ ଅଛି। ପଚାରୁଛନ୍ତି, ଏଠି କିଏ ଜଣେ ଡାକ୍ତର ହୁଅନ୍ତି? ନା ହଁ, ଅମୁକ ରହନ୍ତି। ନା ତାଙ୍କର କିଏ କିଏ ରହନ୍ତି ସବୁ ପଚାରୁଛନ୍ତି। ନା ସେ ସ୍ୱାମୀ ସ୍ତ୍ରୀ ଆଉ କିଏ, ନା ଆଉ ଗୋଟେ କିଏ ଟୋକା ଟିକେ, ନା ହଁ ଜଣେ କିଏ ବୋଧେ ପଢ଼ୁଛି କି କ'ଣ, ସବୁଦିନ ସ୍କୁଟରରେ ଯିବା ଆସିବା କରୁଛି, ତାଙ୍କ ଘରେ ରହୁଛି। ଏଗୁଡ଼ା ସବୁ ଖବର ନେଲା ପରେ କ୍ରାଇମବ୍ରାଞ୍ଚ ଯାଇକି ତାଙ୍କ ଘରେ ପହଞ୍ଚିଛି ଯେ ଏଠି ଅମୁକ ମୋ ପୁଅ ନାଁ ଧରି ଜଣେ କିଏ ରହିଛନ୍ତି। ଆରେ ଭାଇ ଦେଖ, ପୁଅ ତ କିଛି ଜାଣୁନି କି ଆମେ କିଛି ଜାଣୁନୁ। ଯେଉଁଦିନ ସେ ଡାକ୍ତରଙ୍କ ଘରକୁ ଯାଇଛନ୍ତି ମୋ ପୁଅ ଖୋଜିବାକୁ, ମୋ ପୁଅ ତା ପୂର୍ବଦିନ ତାଙ୍କ ଘର ଛାଡ଼ି ଦେଇଛି ମନକୁ ଯେ ନାଇଁ ଆଉ ଏଠି ରହିବିନି। ମାନେ ଜଗନ୍ନାଥଙ୍କର ଲୀଳା ଦେଖୁଛନ୍ତି ତ। ଇଏ ଗଳକୁ ସେମାନେ କହିଲେ ନା ଏଠି ସେମିତି କେହି ରହିନାହାନ୍ତି। ତାଙ୍କ ଘର ସବୁ ଖୋଜିଛନ୍ତି, କେଉଁଠି ହେଲେ ମୋ ପୁଅ ନାହିଁ। ସେ ଜାଣିଛନ୍ତି ଏଇଟା ଗୋଟେ ଭୁଲ ମେସେଜ ବୋଧେ ଆସିଗଲା। ଦେଖନ୍ତୁ, ଯେଉଁଦିନ ରେଭେନ୍ସା କଲେଜ ଯାଉଛନ୍ତି ସେଦିନ ପୁଅର କ'ଣ ମନ ହେଇଛି, କଲେଜ ଯାଇନି। ଯେଉଁଦିନ ଏ ଡାକ୍ତରଙ୍କ ଘରକୁ ଆସି ଯେଉଁଠି ମୋ ପୁଅ ଲୁଚିଥିଲା ତାଙ୍କ ଘରକୁ ଆସିଲା, ତା ପୂର୍ବଦିନ ପୁଅ ମଧ୍ୟ ସେଠୁ ଚାଲିଯାଇଛି। ତେଣୁ ପୁଅକୁ ସେମାନେ ଆଉ ଧରି ପାରିନାହାନ୍ତି। ମାନେ ମୁଁ କହିବା କଥା, ଏ ଶଳା ଡିପାର୍ଟମେଣ୍ଟଟା ଏଡ଼େ ହାରାମି, ମୁଁ ଦୋଷ କରିଛି କି ଲେଖିଛି, ଭୁଲ କରେ ଭାଲ କରେ ଯାହା କରେ, ଶଳା ମୋ ପୁଅ କ'ଣ କରୁଛି? ଏତେ ମାନେ ହାଡ଼ା ବଦମାସ। କିନ୍ତୁ ମୁଁ ତ ଭାବେ, ଏବେ ଭାବୁଛି, ସେତେବେଳେ ଭାବୁନ, ସେତେବେଳେ ଡରି ଯାଉଥିଲି, ସେତେବେଳେ ମୁଁ ଡରିକି ଛେରୁଥିଲି। ଏଇନେ ଫୁଟାଣି ମାରି ଆପଣଙ୍କ ଆଗରେ କହୁଛି ଯେ କାଳୁ ଅଛି। ପ୍ରକୃତରେ ମୋ ପୁଅକୁ ମଧ୍ୟ କାଳୁ ରକ୍ଷା କରିଛି। ଏହା ଭିତରେ 15 ଦିନ ଚାଲିଯାଇଛି, ମାନେ ହାଇକୋର୍ଟକୁ ଯିବାର ଡେଟ୍ ଆସିଯାଇଛି। 15 ଦିନ ମୋତେ ରିଲିଫ୍ ମିଳିଥିଲା। 15 ଦିନ ପରେ ଗଭର୍ଣ୍ଣମେଣ୍ଟ କ'ଣ ଉତ୍ତର ଦେଇଥିବ?
ଯେଉଁଦିନ 15 ଦିନ ପୁରି ଯାଇଛି, ସେଦିନ ମୋ ଭିଣେଇ ସହିତ ମୁଁ ଯାଇଛି। ମାନେ ଆଡ଼ଭୋକେଟ୍ ମାନଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି, ମୁଁ ଯାଇଛି ସେଇ 10 ନମ୍ବର କୋର୍ଟ ମୁଁ ଯାଇଛି। ମୁଁ ଗଲାବେଳକୁ ସେଦିନ ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ଥିଲେ ଅଶୋକ ମହାନ୍ତି, ବର୍ତ୍ତମାନ ସେ retired. Ashok Mohanty advocate general. Advocate general ନିଜେ ଅଶୋକ ମହାନ୍ତି, ତାଙ୍କର ଜୁନିୟର ପ୍ରାୟ 5-6 ଜଣ, କ୍ରାଇମ୍ ବ୍ରାଞ୍ଚର ମଧ୍ୟ ଆଡ଼ଭୋକେଟ୍, ଏମିତି ମିଶିକି 7-8 ଜଣ ଏତେ ଏତେ ଥାକ ଥାକ ବହି ସବୁ ଟେବୁଲ ଉପରେ ଥୋଇ ଗୋଟେ ପଟେ ଛିଡ଼ା ହେଇଛନ୍ତି। ମୋର ଟର୍ନ ପଡ଼ିଲା, ମୋତେ ଡକା ହେଲା। ମୁଁ ଏପଟେ ଗୋଟେ କାଠ ଖୁଆଡ଼ରେ ପଡ଼ିଲେ। ଜଜ୍ ପଚାରିଲେ, ଆପଣଙ୍କର କେହି ଆଡ଼ଭୋକେଟ୍? ମୁଁ କହିଲି, ଆପଣ ତ ସାର୍ ଜାଣିଛନ୍ତି ବର୍ତ୍ତମାନ ଯେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି, ତେଣୁ ମୁଁ ମୋର କେସ୍ଟାକୁ ନିଜେ ହିଁ ଲଢ଼ିବି। ନା, ଠିକ୍ ଅଛି। ଜଜ୍ ପଚାରିଲେ ଆଡ଼ଭୋକେଟ୍ ଜେନେରାଲ ଅଶୋକ ମହାନ୍ତି, ଆଚ୍ଛା ବାବୁ କୁହ, ଏଇ ଯେଉଁ ବାବୁ ଗୋଟେ କ'ଣ ବହି ଲେଖିଛନ୍ତି, ସେ କ'ଣ ଏମିତି ଅପରାଧ କଲେ ଯେ ତାଙ୍କୁ କ୍ରାଇମ୍ ବ୍ରାଞ୍ଚ 3 ମାସ ଧରି ଖୋଜୁଛି, ତାଙ୍କୁ ଆରେଷ୍ଟ ମାନେ ଆରେଷ୍ଟ କରିବାର କାରଣ କ'ଣ? ସେ କହିଲେ, ସାର୍, ଇଏ ଯେଉଁ ବହିଟା ଲେଖିଛନ୍ତି ମିଛ ମହାତ୍ମା, ସେଇଟା କମ୍ୟୁନାଲ ରାୟଟ୍ସ ତିଆରି କରିବ। କମ୍ୟୁନାଲ ରାୟଟ୍ସ ମାନେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବ, ହିନ୍ଦୁ ମୁସଲମାନଙ୍କ ଭିତରେ ସାମ୍ପ୍ରଦାୟିକ ଦଙ୍ଗା ଗଣ୍ଡଗୋଳ ସୃଷ୍ଟି ହେଇଯିବ, ହାଣକଟା ହେଇଯିବେ। ତାଙ୍କ ବହିରେ ସେ ସେମିତି ଉସ୍କେଇଛନ୍ତି। ଜଜ୍ କହିଲେ, ଠିକ୍ ଅଛି, ଏଇଟା କୋଉ ଲାଇନରେ ଲେଖା ହେଇଛି, କୋଉଠି ଲେଖା ହେଇଛି ଟିକେ ଦେଖାଅ। ଜୁନିୟର ମାନେ ସବୁ ଖାଲି ବହି ଖୋଲି ଗଲେ। ପ୍ରାୟ 4-5 ମିନିଟ୍, 4-5 ମିନିଟ୍ ସମସ୍ତେ ସ୍ତବ୍ଧ ହେଇକି ଅଛନ୍ତି। ମୁଁ ଚୁପଚାପ ଛିଡ଼ା ହେଇଛି। ଜଜ୍ ବିରକ୍ତି କଲେ, କହିଲେ, କୋଉଠି ଲେଖା ହେଇଛି ଦେଖାଉନାହାନ୍ତି। ଆପଣମାନେ ଗୋଟେ ଲୋକ ନାଁରେ 3 ମାସ ହେଲା କେସ୍ କରୁଛନ୍ତି, ବହି ଆପଣଙ୍କ ପାଖରେ ଅଛି, ତାର ଅର୍ଥ କ'ଣ ଆପଣ ବହି ପଢ଼ିନାହାନ୍ତି? ନା, ହଁ, ଟିକେ ଆମେ ପାଉନୁ ଜଷ୍ଟ। ମୁଁ ସେ ତ ଉପରେ ପଡ଼ି କହିଲି, ମୁଁ କହିଲି, ଆଜ୍ଞା, ସେମିତି ଯେତେ ଖୋଜିଲେ ବି ମିଳିବନି। ମୁଁ କୌଣସି କାହା ଯୋଉଟା ସାମ୍ପ୍ରଦାୟିକ ଭିତରେ ଦଙ୍ଗା ସୃଷ୍ଟି କଲା କିଛି ଲେଖିନି। ଜଜ୍ କହିଲେ, ଆପଣ ଚୁପ୍ ରୁହନ୍ତୁ, ଆପଣଙ୍କୁ ପଚରା ହେଲେ କହିବେ। ମୁଁ ଚୁପ୍ ରହିଲି। ନା, ଆଉ କ'ଣ ଅଛି ଆପଣଙ୍କର ଅଭିଯୋଗ? ନା, ତା ଦେହରେ ବହୁତ ଅଶ୍ଳୀଳ କଥା ମଧ୍ୟ ଲେଖାଯାଇଛି ଗାନ୍ଧିଜୀକି ନେଇ, ଅତି ଅଶ୍ଳୀଳ କଥା, ଯୋଉଟା ପିଲାମାନଙ୍କ ଉପରେ, କମିଂ ଜେନେରେସନ ଉପରେ ଭାରି କୁପ୍ରଭାବ ପକେଇବ। ଜଜ୍ କହିଲେ, ଆଚ୍ଛା ହଉ, ସେଇ ଯେଉଁ ଅଶ୍ଳୀଳ କଥା ଲେଖା ହେଇଛି ସେଟା କୋଉ ପୃଷ୍ଠାରେ କୋଉ ଧାଡ଼ିରେ ଲେଖା ହେଇଛି ଆପଣ ମାର୍କ କରିକି ଆମକୁ ଦିଅନ୍ତୁ। ଫେର ବହି ଖୋଜା ହେଲା, ମିଳୁନି। ଜଜ୍ ବିରକ୍ତ ପ୍ରକାଶ କଲେ, କହିଲେ, ଗୋଟେ ଲେଖକ ନାଁରେ ଆପଣମାନେ କ୍ରାଇମ୍ ବ୍ରାଞ୍ଚକୁ କେସ୍ ଦେଇଛନ୍ତି, ତାଙ୍କୁ ବାନ୍ଧିବା ପାଇଁ 3 ମାସ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଅଥଚ ଯେଉଁ ଯେଉଁ ଦୋଷ ଗୁଡ଼ା ଆପଣ ପାଇଁ ତାଙ୍କ ନାଁରେ ଦଫା ଲଗେଇଛନ୍ତି ସେଗୁଡ଼ା ଆପଣ ଦେଖେଇ ପାରୁନାହାନ୍ତି କୋର୍ଟରେ, ତାର ତ ଆପଣ ବହି ପଢ଼ିନାହାନ୍ତି। ଆଉ କ'ଣ କିଛି ଆପଣଙ୍କର ଅଛି? ନା, ନାଇଁ, ସେ ବହିରେ ଯାହା ସବୁ ଲେଖା ହେଇଛି ସେଥିରେ ମାନେ ଭାରତବର୍ଷ ବିରୋଧରେ ଅନେକ କଥା ଲେଖାଯାଇଛି, ଯେଉଁଟା ଦେଶ ବିରୋଧୀ କାର୍ଯ୍ୟକଳାପ ହିସାବରେ ମଧ୍ୟ ବିବେଚନା କରାଯାଇପାରିବ। କହିଲେ, ଠିକ ଅଛି, ସେଇଟା ଟିକେ ଦେଖାଅ, କିଛି ତ ଗୋଟେ ଦେଖାଅ, ଯେଉଁ ଦଫା ଯାହା ଲେଖା ହେଇଛି ଯେ ଇଏ ଆଣ୍ଟି ନ୍ୟାସନାଲ, ଇଏ ଯୋଉଟା କମ୍ୟୁନିଟି ଭିତରେ ରାୟଟ୍ସ ତିଆରି, ଦଙ୍ଗା ସୃଷ୍ଟି କରିବା ପାଇଁ ଲେଖିଛନ୍ତି, ଅଶ୍ଳୀଳ କଥା ଲେଖିଛନ୍ତି, ଦେଖାଅ। ଆରେ ଭାଇ, ଅଧଘଣ୍ଟେ ଚାଲିଗଲା, ତାଙ୍କର not a single advocate, including Advocate General Ashok Mohanty, could shown those lines against which they have made against me my FIR, ଯାହା ତାଙ୍କର ଆଲିଗେସନ ଅଭିଯୋଗ। ଜଜେସ୍ ମାନେ ସେଥିରୁ କହିଲେ, ଆପଣମାନେ ଯାହା କମ୍ପ୍ଲେନ୍ କରୁଛନ୍ତି ସାର୍ ଦେଖେଇ ପାରୁନାହାନ୍ତି, ଏନେ ବର୍ତ୍ତମାନ କ'ଣ କରିବା? ଆଡ଼ଭୋକେଟ୍ ଜେନେରାଲ କହିଲେ, ସାର୍, ଆମକୁ ଆଉ 15 ଦିନ ସମୟ ଦିଅନ୍ତୁ, ଆଉ ଏ ନେକ୍ସଟରେ ଆମେ ପ୍ରିପେୟାର୍ଡ ହେଇକି ଆସିଥିବୁ। ନା, ତା ଅର୍ଥ till date you have not prepared, ଫାଲତୁରେ ଚାଲିଛି, ଗୋଟେ ଲୋକକୁ କେମିତି ଆରେଷ୍ଟ କରିଦେବ, ମାନେ ସମ୍ବିଧାନ ଏମିତି କହୁଛି ଆପଣ ଯାହାକୁ ଚାହିଁବେ ପୋଲିସ ଡିପାର୍ଟମେଣ୍ଟ ଖାଲି ଆରେଷ୍ଟ କରିଦେବ। ବିରକ୍ତି ହେଲେ, ଭର୍ତ୍ସନା କଲେ, ଅର୍ଡର ଦେଲେ ଯେ ଆସନ୍ତା 15 ତାରିଖ ଯାଏଁ ପୁଣି ବିଭୂତି ରଞ୍ଜନଙ୍କୁ ରିଲିଫ ମିଳିଲା। କିନ୍ତୁ ମୁଁ ସେତେବେଳେ କହିଲି, ସାର୍, ମୋର ଟିକେ କହିବାର ଅଛି। ନା, ହଁ, କ'ଣ କୁହନ୍ତୁ। ମୁଁ କହିଲି, ସାର୍, ଏଇ 6-7 ଦିନ ତଳେ ଆପଣ ମୋତେ 15 ଦିନ ରିଲିଫ ଦେଇଥିଲେ, ମୁଁ ବ୍ୟାଙ୍କକୁ ଜଏନ୍ କରିବାକୁ ଯାଉଥିଲି, କିନ୍ତୁ ମୋତେ ପୁନର୍ବାର ଆରେଷ୍ଟ କରିବା ପାଇଁ ଯେଉଁ ଦଫାରେ ଆପଣମାନେ ମୋତେ ରିଲିଫ ଦେଇଥିଲେ, ସେମାନେ ଆଉ ଗୋଟେ କ୍ୟାପିଟାଲ ଥାନାରେ ମୋ ନାଁରେ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି, ଯାହା ଏଗେନଷ୍ଟରେ ମୋତେ ସେମାନେ ଆରେଷ୍ଟ କରିପାରିବେ। ଶୁଣିକି ଆହୁରି ରାଗିଗଲେ। ଆଉ ଜଜେସ୍ ମାନେ କହିଲେ, କ'ଣ ଏହା ହେଇଛି? ନା ଆଜ୍ଞା। ଅର୍ଡର ହେଲା।
Nowhere in India, Odisha କଥା ନୁହଁ, ଅର୍ଡର ହେଲା, nowhere in India Bibhuti Ranjan can be arrested for this controversy book, that is ମିଛ ମହାତ୍ମା। ଓଡ଼ିଆ, ଶୁଦ୍ଧ ଓଡ଼ିଆରେ କହିଲେ, ବିବୁଧ ରଞ୍ଜନକୁ ଏଇ ମିଛ ମହାତ୍ମାକୁ ନେଇ କୌଣସି ଦଫା, କୌଣସି ଅନ୍ୟାନ୍ୟ ଦଫା ଲଗେଇ ସମଗ୍ର ଭାରତବର୍ଷରେ ଆଗାମୀ 15 ଦିନ ପାଇଁ ଏଫଆଇଆର କର, ଯାହା କର କର, ତାଙ୍କୁ କେହି ଆରେଷ୍ଟ କରିପାରିବେନି। Police department can not arrest Bibhuti Ranjan till the next hearing. ସେଣିକି ତମେ ଯଦି ଆଉ ଗୋଟେ ନୂଆ ଏଫଆଇଆରଟେ ବି ଲଗେଇବ, ସେ ଏଫଆଇଆରରେ ମଧ୍ୟ ମୁଁ ଆରେଷ୍ଟ ହେଇପାରିବିନି। କ୍ଲିଅର କଟ୍ ଇନଷ୍ଟ୍ରକ୍ସନ ଡକା ହେଲା। ସାଙ୍ଗେ ସାଙ୍ଗେ କହିଲେ, ଏଇଠି ଲେଖ, ବିବୁଧ ରଞ୍ଜନ ନିଜେ ତାଙ୍କର ଅର୍ଡରଟା ନେବେ। ଫେରେ ସାଙ୍ଗେ ସାଙ୍ଗେ ସେଇଠି ଲେଖା ହେଲା, ସେଇଠି ଷ୍ଟାମ୍ପ ବାଜିଲା, ମୋତେ ମୋ କପିଟା ଦିଆଗଲା ଏବଂ ଆଡ଼ଭୋକେଟ୍ ଜେନେରାଲକୁ କୋର୍ଟ ତରଫରୁ ଜଣେଇ ଦିଆଗଲା, ଏଇ ଯେଉଁ ନେକ୍ସଟ ହିୟରିଂଟା ହେବ, that will be the last hearing. ତାପରେ ଆଉ ଆମେ ଡେଟ୍ ଦେବୁନି, ଯାହା ଗୋଟେ ଆମେ ଫାଇନାଲ୍ କରିବୁ, ସେ ସରକାରଙ୍କ ପାଇଁ ହଉ କି ବିବୁଧ ରଞ୍ଜନଙ୍କ ପାଇଁ ହଉ। ଏଇ ଯେଉଁ ନେକ୍ସଟଟା ଆପଣମାନେ ଟାଇମ୍ ନେଲେ, କାରଣ ଆଡ଼ଭୋକେଟ୍ ଜେନେରାଲ ସରକାରଙ୍କ ତରଫରୁ କହିଲେ ଆମକୁ ଆଉ 15 ଦିନ ଟାଇମ୍ ଦିଆଯିବ, ଆମେ ପ୍ରିପେୟାର ହେଇକି ଆସିବୁ। ତା ଅର୍ଥ it is obvious they were not prepared till date. ଖାଲି ଗୋଟେ ହୋରେ ଚାଲିଛି। ତାକୁ କହିଲେ ବାନ୍ଧ ତ, ବାନ୍ଧି ପକା, ଆଉ କ'ଣ? ଗାନ୍ଧୀ ବିରୋଧରେ ଲେଖିଛି ତ, ଗାନ୍ଧୀ ତ ବିରାଟ ମହାତ୍ମା, ନୋଟ ମାନଙ୍କର ତାର ଫଟୋ ବାହାରିଛି, ଗାନ୍ଧୀ ଜୟନ୍ତୀ ହେଉଛି, ବତି ପେଲା ଆଉ ମୁଖା ପିନ୍ଧା ଯୋଉ ବୁଦ୍ଧି ସବୁ ଅଛନ୍ତି ଗୁଣଗାନ କରୁଛନ୍ତି। ତା ନାଁରେ ତ ଗୋଟେ ଗାନ୍ଧୀ ପରିବାର, ଗୋଟେ ପଠାଣ ପରିବାର ଗାନ୍ଧୀ ସାଙ୍ଗିଆ ଦେଇକି ସେ ଦେଶଟାକୁ 75 ବର୍ଷ ଧରି ଲୁଟୁଛି, ଚାଲିଛି ଏ କଥା। ତେଣୁ ଆକୁ ବାନ୍ଧି ପକା। ଆଉ ଇଏ ଯଦି ଗାନ୍ଧୀଟାକୁ, ଗାନ୍ଧୀର ପର୍ସନାଲିଟିକୁ ଭାଙ୍ଗିଦବ, ଭୁଷୁଡ଼େଇ ଦବ, ତାହେଲେ ଆମେ ଫେର ରାଜନୀତି କାହାକୁ ନେଇକି କରିବୁ? ଏ ସମାଜ ଏତେ ହାଡ଼ା ବଦମାସ। ଆଉ ଆମ ସମାଜରେ ଏ ଯୋଉ ମୁଖା ପିନ୍ଧା ଛଳନାବାଦୀ ଆଉ ବତି ପେଲା ତଥାକଥିତ ଶିକ୍ଷିତ ବୁଦ୍ଧିଜୀବୀ ମାନେ ଭର୍ତ୍ତି। ନିଜ ସ୍ୱାର୍ଥ ପାଇଁ କେବଳ ଏମାନେ ବଞ୍ଚି ଜିଇଁଛନ୍ତି, ଦେଶ ପାଇଁ ନୁହଁ, ଦୁନିଆ ପାଇଁ ନୁହଁ, ସତ୍ୟ ପାଇଁ ନୁହଁ। ୟାଙ୍କର କୌଣସି ଅବଦାନ ନାହିଁ। ଏମାନେ ଗୋଟେ ରୋଜଗାର କରିବେ, କୋଠାବାଡ଼ି କରିବେ, ସୁନ୍ଦରୀ ସ୍ତ୍ରୀ ବାହା ହେବେ, ରାତିରେ କୁଣ୍ଢେଇକି ଶୋଇବେ, ଛୁଆ ଗୋଟେ ଜନ୍ମ କରିବେ, ତାପରେ ମରିଯିବେ। ଦେଶ ଭାଡ଼ ମେଁ ଯାଏ। ମୋ ସ୍ତ୍ରୀ ସବୁବେଳେ କହେ, ତମର କ'ଣ ଯାଉଛି ଏସବୁ ଏତେ କଥା ଲେଖିବା ପାଇଁ? ନେତାଜୀ ମଲେ କି ଭଜିଲେ, ତମେ କାହିଁ ସେ ବିଷୟରେ ରିସର୍ଚ୍ଚ କରିବ? ଗାନ୍ଧୀ ବୁଢ଼ା କ'ଣ କଲା, ତମର ସେଥିରୁ କ'ଣ ଯାଇ ଆସୁଛି? ଚୈତନ୍ୟକୁ କିଏ ମନ୍ଦିର ଭିତରେ ମର୍ଡର କଲା ନା ଚୈତନ୍ୟ ରୋଗରେ ପଡ଼ି ମଲା, ତମର କାହିଁକି ଏତେ ମୁଣ୍ଡ? ମୋ ସ୍ତ୍ରୀ ସବୁବେଳେ ବିରକ୍ତ। ଆଉ ତମ ପାଇଁ ଆମେ ମାନେ ପୁଅ ଝିଅ ମୁଁ କେତେ କଷ୍ଟ ପାଉଛୁ, ତମେ କେବେ ଜାଣିଛ? ମୁଁ ସେମାନଙ୍କର ଦୁଃଖ ଅନୁଭବ କରେ, ସେମାନେ ଯେ ମୋ ପାଇଁ ଯନ୍ତ୍ରଣା ପାଉଛନ୍ତି ମୁଁ ଅନୁଭବ କରେ। କିନ୍ତୁ ଭାଇ, ସତ କଥା କହୁଛି, ମୁଁ ମିଛକୁ ଜମା ସହ୍ୟ କରିପାରେନି। ମୁଁ ସତ୍ୟ ପାଇଁ ଆଜି ଯାଏଁ ଜୀବନ ସାରା ଲଢ଼ିଛି। ଯେଉଁମାନେ ମୁଁ କେତେ ଦୂର ଲଢ଼ିଛି, କେତେ ଦୂର ରାସ୍ତାରେ ମାଡ଼ ଖାଇଛି, କେତେ ଦୂର ମୋ ମୁହଁ ଫଟା ହେଇଛି, ମୋତେ ମର୍ଡର ପାଇଁ ଯାହା ଯେଉଁମାନେ, ମୁଁ କହୁନି, ଅନ୍ୟମାନେ କହୁଛନ୍ତି ମୁଁ କୁଆଡ଼େ କଥା କହିବା ଭିତରେ ମୋ ବହି ବିକେଇ ଦେଉଛି। ଆରେ, ମୁଁ ଗୋଟେ ଅଥର, ବହି ଲେଖିଛି। ମୋ ବହି ବିକିବା ପାଇଁ ଯଦି ମୁଁ କହିଲି, ଏଥିରେ କ୍ଷତି କ'ଣ ହେଇଗଲା? ପୁରାଣ ଔଷଧ କ'ଣ ହେଇଗଲା? ତମମାନଙ୍କର କାହିଁ ଡ୍ୟାସଟା ଶୀତଉଛି କାହିଁକି? ଯେଉଁମାନେ ମୋ ବିଷୟରେ ଜାଣିବାକୁ ଚାହୁଁନ୍ତି ମୁଁ ପ୍ରକୃତରେ କ'ଣ କହୁଛି, ଜୀବନରେ କ'ଣ କରୁଛି, ସେମାନେ ମୋର ଆତ୍ମଜୀବନୀ ନିଆଁରେ ଚାଲୁଥିବା ମଣିଷ କିଣିକି ପଢ଼ିଲେ ଜାଣିପାରିବେ ଏ ବିବୁଧ ରଞ୍ଜନଟି ପ୍ରକୃତରେ ଗୋଟେ ମୁଖା ପିନ୍ଧା ମଣିଷ ନା ଯାହା କହେ ସତ, ଯାହା ତାର ଭିତର ଯାହା ବାହାର ସେୟା। ଆପଣ ନିଆଁରେ ଚାଲୁଥିବା ମଣିଷ ପଢ଼ିଲେ ମୋର ବ୍ୟକ୍ତିଗତ ଜୀବନର କଥା, ମୋ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ତା ଛଡ଼ା ମିଛ ମହାତ୍ମା କି ବିବୁଧ ରଞ୍ଜନ ଫେରାର ପୋଲିସ ଖୋଜୁଛି ପଢ଼ିଲେ ବହୁତ କଥା ଜାଣିପାରିବେ। ଏମିତି ତ ବହୁତ ବହି ଅଛି। ତେଣୁ ମୁଁ ମୋ ବହି ବିକିବା ପାଇଁ କହୁନି। ଆପଣମାନେ ମୋ ବହି ନ କିଣି କ'ଣ କିଣିବା ପାଇଁ ମୁଁ ଖାଲି ବହି ଲେଖିଥିଲି? କଥା ପଡ଼ିଛି। ଆମେ ଗୋଟେ ବର୍ତ୍ତମାନ ପରିବାର ହେଇସାରିଲେଣି। କାରଣ ମୁଁ ଜାଣିଛି, ମିଛ ମହାତ୍ମା ବହି ଲେଖି ମୁଁ ଯେତିକି କଷ୍ଟ ପାଇନି, ଏଇ ଏପିସୋଡ଼ ଶୁଣିକି ସତେ ଯେପରି ଆପଣମାନେ ମୋ ସହିତ ମଧ୍ୟ ମାନସିକ ସ୍ତରରେ ବହୁତ କଷ୍ଟ ପାଉଛନ୍ତି। ଅନେକ କାନ୍ଦି ପକାଉଛନ୍ତି ଏଇ ଏପିସୋଡ଼ ଶୁଣିକି, ଅନେକ ଫୋନ୍ କରୁଛନ୍ତି। ମୁଁ ତ ଜାଣୁଛି ଏ ସଂସାରରେ ପ୍ରକୃତରେ ଭାଇ ମୁଁ ଏକା ନୁହଁ। ମୋର ୟୁଟ୍ୟୁବ୍ ଯେଉଁମାନେ ଶୁଣୁଛନ୍ତି, ଏ ସମସ୍ତେ ମୋର ଗୋଟେ ବର୍ତ୍ତମାନ ପରିବାର ହେଇଯାଇଛନ୍ତି। ମୋ ଦେହ ଖରାପ, ଡେଙ୍ଗୁ ହେଇଗଲା, ସେମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପାଖକୁ ମୋ ପାଇଁ କେହି ମନ୍ଦିରକୁ ଯାଉଛନ୍ତି, ଦୁଃଖରେ ପଚାରୁଛନ୍ତି, ମୋତେ ଆଡ଼ଭାଇସ୍ ଦେଉଛନ୍ତି। ମୋ ବୋଉ ମରିଯାଇଥିଲା ପିଲାବେଳେ, 8 ବର୍ଷ ବୟସରେ ମୋ ବୋଉ ମରିଯାଇଥିଲା, ମୁଁ ଅନାଥ ହେଇଥିଲି। କିନ୍ତୁ ଆଜି ମୁଁ ଅନାଥ ନୁହଁ।
ମୋର ପରିବାର ଏତେ ବଡ଼ ହେଇଯାଇଛି, ଏତେ ସମ୍ପ୍ରସାରିତ ହେଇଯାଇଛି। ଏବଂ ସେଦିନ ହାଇକୋର୍ଟରେ ହେଲା ଯେ Bibudh Ranjan can't be arrested all over India for this book ମିଛ ମହାତ୍ମା। ମୁଁ ସେ କପିଟି ଧରିକି ଆସିଥିଲି, ଆହୁରି ଆଶ୍ୱସ୍ତ ହେଇକି ଆସିଥିଲି ଏବଂ କାଳୁକୁ କୋଟି କୋଟି ପ୍ରଣାମ ଜଣେଇକି ଆସିଥିଲି ଯେ ପ୍ରଭୁ ତୁ ମହାନ, ତୁ ନଥିଲେ ଏ ବିବୁଧ ରଞ୍ଜନ କୌଣସି ଗାଈର ଗୋବର ନୁହଁ, ମାଡ଼ ଖାଇ ସଳିତା ଭଳିଆ ହେଇକି ତାର ଇଏ ଠେଙ୍ଗୁଣି ବାହାରି ସାରନ୍ତାନି। ହେଲା, ସେଦିନ ଖୁସିରେ ମୁଁ ଘରକୁ ଫେରିଥିଲି। ଏବଂ ଆର ଯେଉଁ ନେକ୍ସଟ ଏପିସୋଡ଼, ଆଜି ଏପିସୋଡ଼ଟା ଏଇଠି ରହୁଛି, ନେକ୍ସଟ ଏପିସୋଡ଼ଟା ହେଉଛି ଆପାତତଃ ମିଛ ମହାତ୍ମାର ଶେଷ ଏପିସୋଡ଼। ଯଦିଓ ହାଇକୋର୍ଟର ଶେଷ ଶୁଣାଣି କ'ଣ ହେଲା, ସେଦିନ କେମିତି କ'ଣ ହେଲା, ସେଇଟା ନେକ୍ସଟ ଏପିସୋଡ଼ କୁହାଯିବ। ଏବଂ ଏଇଟା ଦଶମ ସରିଲା, ଏକାଦଶ ଏପିସୋଡ଼ରେ ମିଛ ମହାତ୍ମାକୁ ଯଦିଓ ସରିବ, କାଳୁ ଯେମିତି ଡାଲମାଟା ହେଲେ ଗୋଟେ ଶେଷକୁ ଗୋଟେ ଭଲ ଘିଅ ପକେଇ ଘିଅ ଅଦା ପଡ଼େ ଛୁଙ୍କଟେ ହୁଏ, ବଢ଼ିଆ ବାସ୍ନା ହୁଏ, ଘର କମ୍ପିବ, ଡାଲମା ଛୁଙ୍କ ହେଉଛି। କାଳୁ ଶେଷ ଛୁଙ୍କଟା କ'ଣ କଲା, ସେଇଟା ଏତେ ଅଲୌକିକ, ଅଲୌକିକ, ଅଭାବନୀୟ, ଅଚିନ୍ତନୀୟ, ଆପଣ କଳ୍ପନା କରିପାରିବେନି। ତେଣୁ ଆ ପରେ ଆଉ ଯୋଡ଼ିଏ ଏପିସୋଡ଼ ରହିଲା। ନେକ୍ସଟ ହାଇକୋଟ, ହାଇକୋଟ ପରେ କାଳୁ ହାତରେ ଏଇ ଏପିସୋଡ଼କୁ ଯେଉଁ ଛୁଙ୍କ ଦିଆଗଲା। ଆଜି ପାଇଁ ରହୁଛି ଏତିକି। ଏପିସୋଡ଼ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କମେଣ୍ଟ ଦେବେ, ସେୟାର ଯଥେଷ୍ଟ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।